ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ? ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟର ପ୍ରାର୍ଥନା ଟିଭିର ଏହି ପ୍ରୟାସ, ଏ ପ୍ରଚେଷ୍ଟା ମଗୁଶୁର ରାଣୀର ଆଉ ଏକ ନୂଆ ଅଧ୍ୟାୟକୁ। ଗତ ଅଧ୍ୟାୟରେ ଆପଣମାନେ ଦେଖିଥିଲେ ଆମ ଗୃହିଣୀମାନେ କେତେ ସୁନ୍ଦର ପରଫର୍ମ କରିଥିଲେ, ଯେଉଁ ମଧ୍ୟରୁ ଆମେ ତିନି ଜଣ ଗୃହିଣୀଙ୍କୁ ଆଗେଇ ଆଣିଥିଲୁ। ଆଜି ମଧ୍ୟ ନୂଆ ଛଅ ଜଣ ଗୃହିଣୀଙ୍କ ସହିତ ଏ ମହାମଞ୍ଚ ପ୍ରସ୍ତୁତ ଆଜିର ଅଧ୍ୟାୟକୁ ଆରମ୍ଭ କରିବା ପାଇଁ। ପରିଚୟ ଦେବାକୁ ଚାହିଁବି ଆମର ନୂଆ ଛଅ ଜଣ ଗୃହିଣୀଙ୍କୁ। ଆମ ସହିତ ରହିଛନ୍ତି ଶୁଭସ୍ମିତା କର ବାଲେଶ୍ୱରରୁ। ଆମ ସହିତ ରହିଛନ୍ତି ଅପୂର୍ବା ପଟ୍ଟନାୟକ ଅନୁଗୁଳରୁ। ନମସ୍କାର ମ୍ୟାଡାମ, ସ୍ୱାଗତ ଆପଣଙ୍କୁ। ଆମ ସହିତ ଶୁଭଶ୍ରୀ ରାଉତ ରହିଛନ୍ତି କେଉଁଝରରୁ। ଆମ ସହିତ ବର୍ଣ୍ଣାଳୀ ସାହୁ ରହିଛନ୍ତି ବାଲେଶ୍ୱରରୁ। ଆମ ସହିତ ଶ୍ରୁତି ସୁହାନୀ ପଣ୍ଡା, ସୁନ୍ଦର ନାଁଟିଏ, ରହିଛନ୍ତି ଯାଜପୁରରୁ। ସ୍ୱାଗତ ଜଣେଇବି। ଆମ ସହିତ ରହିଛନ୍ତି ଶୁଭଶ୍ରୀ ସୌଭାଗିନୀ ମହାପାତ୍ର ସାକ୍ଷୀ ଗୋପାଳରୁ। ନମସ୍କାର ମ୍ୟାଡାମ। କେତେ ବଡ଼ ନାଁଟେ ମ୍ୟାଡାମଙ୍କର, କେଡ଼େ ବଡ଼ ନାଁଟେ! ସମସ୍ତେ କହୁଥିବେ ସ୍କୁଲ ଦିନରୁ ତାଙ୍କୁ ନିହାତି କହୁଥିବେ ଶୁଭଶ୍ରୀ ସୌଭାଗିନୀ ମହାପାତ୍ର। ମ୍ୟାଡାମ, କେତେ ଜଣ କହିଛନ୍ତି ଯେ ଏଡ଼େ ବଡ଼ ନାଁଟେ ପାଇଛୁ?
ମୋ ଜେଜେଙ୍କର ବାପା କହିଥିଲେ, ଏ ନାଁଟା ଦେଇଥିଲେ।
ଆଚ୍ଛା, ସମସ୍ତଙ୍କ ଭଲ ପାଇବା ସହିତ ଝିଅଙ୍କ ନାଁ ଏତେ ଲମ୍ବା ହେଇଯାଇଛି, ଟିକେ ଆଉ ଅଟକେଇ ପାରୁନାହାନ୍ତି। ଆଉ ଆମର ସବୁ ଗୃହିଣୀମାନେ ଆଜି ପ୍ରସ୍ତୁତ ଆଜିର ଅଧ୍ୟାୟକୁ ଆରମ୍ଭ କରିବା ପାଇଁ। ଆପଣମାନଙ୍କ ସହିତ ପୁଣି ଏ ମଞ୍ଚରେ ଭେଟ ହେବ। ଆମର ଟାସ୍କ ଯେତେବେଳେ ଆରମ୍ଭ ହେଇଯିବ, ଯେତେବେଳେ ରାଉଣ୍ଡସ୍ ଆରମ୍ଭ ହେଇଯିବ। ବର୍ତ୍ତମାନ ପାଇଁ ଆପଣମାନେ ଜାଗାରେ ବସିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଜଜେସ୍, ଆମର ପରିବାର ସଦସ୍ୟ, ଯେଉଁମାନଙ୍କୁ ନେଇ ଆଗେଇବା ଆମର ଆଜିର ଅଧ୍ୟାୟ। ଆଗ ସ୍ୱାଗତ ଜଣାଇବାକୁ ଚାହିଁବି ରାକ୍ଷୀ ଅପା। ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର ମା। ବହୁତ ବଢ଼ିଆ ଲାଗୁଛି ପ୍ରେରଣା, ମାନେ ଏଇ କାର୍ଯ୍ୟକ୍ରମ ସହିତ ଏତେ ଜଡ଼ିତ ହେଇଗଲେଣି ମୁଁ। ଏତେ ସୁନ୍ଦର ସୁନ୍ଦର ଝିଅମାନେ ଆସୁଛନ୍ତି, ବୋହୂମାନେ ଆସୁଛନ୍ତି, ଏତେ ସୁନ୍ଦର ସଜ ହେଉଛନ୍ତି, ଏତେ ସୁନ୍ଦର ତାଙ୍କର ଟାସ୍କ କରୁଛନ୍ତି, ନାଚୁଛନ୍ତି। ସତରେ ଏତିକି କରିବା ପାଇଁ ଗୋଟେ ସାହସ ଦରକାର, ମନ ଭିତରେ ଗୋଟେ ସେତିକି ସଂକଳ୍ପ ନହେଲେ ଆସିକି କ୍ୟାମେରା ସମ୍ମୁଖରେ, ଆମେ ଏତେ ଏତେ ବର୍ଷ ଧରି କାମ କରୁଛୁ, କିନ୍ତୁ କ୍ୟାମେରା ଆଗକୁ ଗଲାବେଳକୁ ଆମକୁ ଭାରି ଭୟ ଲାଗେ, ବହୁତ ନର୍ଭସ୍ ଲାଗେ, ବହୁତ କିଛି ଭୁଲି ଯାଉ, ଲାଗେ ଏବେ ଭୁଲ ହେଇଯିବ କି। ସତରେ ଏମାନେ ତ କେବେ ବି କ୍ୟାମେରାକୁ ସମ୍ମୁଖୀନ ହେଇନାହାନ୍ତି କଦବା କ୍ୱଚିତ କେବେ, ଆସିକି ଏତେ ସୁନ୍ଦର ପରଫର୍ମ କରୁଛନ୍ତି, ଏତେ ବଢ଼ିଆ ବଢ଼ିଆ ତାଙ୍କ ଗୁଣ ସବୁ ଦେଖାଉଛନ୍ତି, ପ୍ରଦର୍ଶନ କରୁଛନ୍ତି। ଆମେ ତ ଅଳ୍ପ ସମୟ ପାଇଁ ଏଠି ନମ୍ବରିଂ କରିକି ସେମାନଙ୍କ ଭିତରେ ପ୍ରଥମ, ଦ୍ୱିତୀୟ, ତୃତୀୟ ବାହାର କରୁଛୁ, କିନ୍ତୁ ମୋ ଜାଣିବାରେ ସମସ୍ତେ ହେଉଛନ୍ତି ରାଣୀ, କାହିଁକି ନା ଏଇଠି ଆସିକି ପରଫର୍ମ କରିବା ଇଟସେଲ୍ଫ ଗୋଟେ ବହୁତ ବଡ଼ ଜିନିଷ। ତ ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଦେଉଛି, ସମସ୍ତେ ରାଣୀ ହେଇକି ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆଜିର ଅଧ୍ୟାୟକୁ ଅନିଶା ଦି। ନମସ୍କାର, ବହୁତ ବହୁତ ସ୍ୱାଗତ।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଅଲ୍ the best କହିବି। ଅଳ୍ପ ବହୁତ ଯେତିକି ବି ସେମାନେ କରୁଛନ୍ତି, ବହୁତ ତାଙ୍କର ସେମାନେ 100% ଏଠି ଦେଉଛନ୍ତି। ବାସ୍ କେବେ କେମିତି ସମୟ ସାଥ ଦିଏନି, ସେଥିପାଇଁ ମାର୍କିଂରେ ଏପଟ ସେପଟ ହେଇଥାଇପାରେ। କିନ୍ତୁ ଯଦିଓ ସେମାନେ ଆଜି ଏଠୁ କିଏ ଯଦି ପର ରାଉଣ୍ଡକୁ ନ ବି ଯାଉଛି, ବଟ୍ ସେମାନେ ବହୁତ କିଛି ଏଠି ଶିଖିକି ଯାଉଛନ୍ତି। ତ ସମସ୍ତଙ୍କୁ କହିବି ଅଲ୍ the very best. ତମେ ତମର 100% ଦିଅ, ତାପରେ ସବୁକିଛି ଭଗବାନଙ୍କ ହାତରେ।
ବହୁତ ବହୁତ ଧନ୍ୟବାଦ ଜଜେସ୍। ଏଥିସହିତ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ ଆଉ ଆରମ୍ଭ କରିବା ଆମର ଆଜିର ପ୍ରଥମ ରାଉଣ୍ଡ, ଏଇ ମଗୁସୁର ଦେଲା ଘୁଙ୍ଗୁର। ଡାନ୍ସ ପରଫର୍ମାନ୍ସ ପାଇଁ ପ୍ରଥମ ତିନି ଜଣ ଗୃହିଣୀଙ୍କୁ ମଞ୍ଚ ଉପରକୁ ଡାକିବି, ଯେଉଁମାନେ ହେଉଛନ୍ତି ଶୁଭସ୍ମିତା ମ୍ୟାଡାମ, ଅପୂର୍ବା ମ୍ୟାଡାମ ଏବଂ ଶୁଭଶ୍ରୀ ମ୍ୟାଡାମ। ମଞ୍ଚକୁ ପଳାଇ ଆସନ୍ତୁ।
ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ, ରାଧିକା ରାଣୀଙ୍କୁ ଆଜି।
ବଢ଼ିଆ ନାଚିଲେ ଆମ ଗୃହିଣୀମାନେ, ବଢ଼ିଆ ନାଚିଲେ। ମତେ ଇଚ୍ଛା ହେଲା ଆପଣମାନଙ୍କ ସହିତ ଆସିକି ନାଚିବା ପାଇଁ, ଏତେ ବଢ଼ିଆ ନାଚିଲେ।
ଯୋଉଠି ମନେ ପଡ଼ୁନଥିଲା, ମୁଁ ଆମର 2 ଜଣ ଜଜେସକୁ ଦେଖିକି ମୋତେ ଏନର୍ଜି ମିଳୁଥିଲା, ମୋର ମାନେ ମନେ ପଡ଼ିଯାଉଥିଲା।
ମନେ ପଡ଼ିଯାଉଥିଲା। ଆପଣ ଟିକେ ମୋ ସହିତ ନାଚୁନାହାନ୍ତି? ଆପଣ ଯେମିତି ବି ନାଚିଲେ, ମୁଁ ଟିକେ ଆପଣଙ୍କଠୁ ଶିଖିବି।
ନାଇଁ, ମୋର ତ ଆପଣଙ୍କଠୁ ଶିଖିବାର ଅଛି।
ଆଗ କହିଲିନି ସେ କଥା, ମୁଁ କହିଲା ପରେ କାହିଁ ଗପି ଗଲେ? ମୁଁ ଆପଣଙ୍କ ସହିତ ନାଚିବି। ଅନିଶା ଦି, ଆପଣ ଜଏନ୍ କରିବେ ଆମକୁ, ପ୍ଲିଜ୍ ପଳେଇ ଆସନ୍ତୁ।
ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ। ଗୁଣିଆ ସାଜିଛି ପୁଣି, ଗୁଣିଆ ସାଜିଛି ପୁଣି ନିଜେ ନୀଳମଣି। ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ।
ରାକ୍ଷୀ ଅପା, ଆପଣ କୋଉଟାକୁ ମାର୍କ ଦେବେ କୁହନ୍ତୁ? ଆମେ ଦି ଜଣ ଯୋଉ ନାଚିଲୁ ସେଇଟାକୁ ଦେବେ ନା ପୂର୍ବଟାକୁ ଦେବେ?
ମୋ ଝିଅ ମୋ ବୋହୂ ଏମାନେ ନାଚୁଛନ୍ତି, କେବେ ଖରାପ ଲାଗିବ? ପୁରା ଲାବଣ୍ୟ। ତେବେ ସମସ୍ତେ ବହୁତ ସୁନ୍ଦର ନାଚିଛନ୍ତି। ଗୀତଟା ହିଁ ଏତେ ସୁନ୍ଦର ଥିଲା ଗୀତା ଅପାଙ୍କ କଣ୍ଠରେ, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ। ସତରେ ମାନେ ରାଧିକା ଯେମିତି ପ୍ରେମରେ ପାଗଳ ଥିଲେ, ତାଙ୍କୁ ଗୁଣି କରିବା ବି ଦରକାର ନଥିଲା, କିନ୍ତୁ ଏ ସମସ୍ତଙ୍କୁ ଆଜି କିଏ ଗୁଣି କରିଦେଇଛି। ପୁରା କୃଷ୍ଣଙ୍କ ପ୍ରେମରେ ମାନେ ସମସ୍ତେ ବିହଳିତ, କାହିଁକି ନା ଏତେ ସୁନ୍ଦର ଭାବେ ନାଚୁଥିଲେ, ଯିଏ ଯାହା ଇଚ୍ଛାରେ, ଯିଏ ଭାବ,
ଆମେ ଚାହିଁବୁ ଅନିଶା ଦି ତା ଭିତରେ ବସିଯାଆନ୍ତୁ ପ୍ଲିଜ୍।
ଯିଏ ଯାହା ଭାବରେ ନାଚୁଥିଲା। ମୋ ବହୁତ ବଢ଼ିଆ ନାଚିଲା। ଆଉ ଝିଅ ତ ମୋର ନାଚେ, ଆଉ ସେ ଜଣେ ବଢ଼ିଆ ନୃତ୍ୟାଙ୍ଗନା, ଆଉ ସେଇ ଯେଉଁ ମାନେ ପୋଶ୍ଚର, ସେ ଯେଉଁ ଭଙ୍ଗୀ, ଓ ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର।
ବହୁତ ବହୁତ ଧନ୍ୟବାଦ। ଅନିଶା ଦି, ନାଚିକି ଆଉ ନାଚ ଦେଖିକି କେମିତି ଲାଗିଲା?
ଯେତିକି ସମୟ ଏଇଠି ପ୍ରାକ୍ଟିସ୍ କରି ଡାନ୍ସ କରିଛନ୍ତି, ହ୍ୟାଟ୍ସ ଅଫ୍, ବହୁତ ଭଲ ଡାନ୍ସ କଲେ ତିନି ଜଣ ଯାକ। ଶୁଭସ୍ମିତା,
ଶୁଭସ୍ମିତା ମ୍ୟାଡାମ ଯୋଉ ଚାଲିଟା ଚାଲିଲେ, କିନ୍ତୁ ସେଇଟା ମାନେ ଏଇଭଳିଆ ଚାଲି ନଥିଲା, ସେଟା ରାଜା ଚାଲିଥିଲା।
ଆଚ୍ଛା,
ହଁ, ମାନେ ସେ ଆସିଲା ବେଳଠୁ ମାନେ ପୁରା ରାଗିକି ଡାନ୍ସ କରୁଛନ୍ତି, ମାର୍କ ଦେଲେ ଦିଅ ନହେଲେ ନାହିଁ, ମୁଁ ମୋର ନାଚିବି।
ଘରୁ ରାଗିକି ଆସିଛନ୍ତି।
ବହୁତ ଭଲ ଲାଗିଲା ତିନି ଜଣଙ୍କର ଡାନ୍ସ।
ଆଉ ଗୋଟେ ଜିନିଷ କହିବି, ଆମର ନାଚୁଥିଲେ ଅପୂର୍ବା, ବହୁତ ସୁନ୍ଦର ନାଚୁଥିଲେ। ମୁହଁଟି ଯେମିତି ସୁନ୍ଦର, ନାଁଟି ଯେମିତି ସୁନ୍ଦର, ଗୋଟିଏ ଗୋଟିଏ କରି ମନେ ପକେଇକି ନାଚୁଥିଲେ। କିନ୍ତୁ ଆଉ ଗୋଟେ କଥା କହିବି ମା ଶୁଭଶ୍ରୀ, ମାନେ ମୋଟା ଶବ୍ଦ କହିବିନି, କାଳେ ଖରାପ ଭାବିବ, ମୁଁ ତ ଭାରି ପତଳି, ତନୁ ପାତଳି।
କୁହନ୍ତୁ, କିଛି ଖରାପ ଭାବିବିନି, ଏଇଟା ଘରେ ନୀତିଦିନିଆ ଶୁଣିବାକୁ ମିଳୁଛି।
କିଏ କହିଲା ଆମକୁ ମୋଟା ବୋଲି? ତମେ ଯେମିତି ନାଚୁଥିଲ, ଯୋଉ ଏନର୍ଜି ଲେଭେଲରେ ନାଚୁଥିଲ, ଏ ପତଳା ମାନଙ୍କୁ ବାଜିମାତ କରିଦଉଥିଲ।
Thank you
actually ବହୁତ ଫ୍ଲେକ୍ସିବଲ୍ ସେ, ଏ ଦି ଜଣଙ୍କ ତୁଳନା ଯଦି କୁହାଯିବ, ସେ ବହୁତ ଭଲ ଡାନ୍ସ କରୁଛନ୍ତି।
ତ ଏଇଠି ଭୁଲ ପ୍ରମାଣିତ ହେଇଗଲା ଯେ ମୋଟା ଲୋକ ନାଚି ପାରନ୍ତି ନାହିଁ।
ନାଇଁ, ସେଇଟା ତ ଆପଣ ଡେ 1 ରୁ ପ୍ରମାଣିତ ଭୁଲ କରିଦେଇଛନ୍ତି।
ବହୁତ ସୁନ୍ଦର, ବହୁତ ଏନର୍ଜେଟିକ, ବହୁତ ମାନେ ଆତ୍ମୀୟତାର ସହିତ, ଭାବର ସହିତ ତମେ ନାଚୁଥିଲ, ବହୁତ ସୁନ୍ଦର ଲାଗିଲା।
ଆଜ୍ଞା, thank you.
ଅନେକ ଅନେକ ଧନ୍ୟବାଦ ଜଜେସ୍। ଫିଲହାଲ ପାଇଁ ଆପଣମାନେ ବସିଯାଆନ୍ତୁ, ବାକି ତିନି ଜଣଙ୍କ ନାଚଟା ଟିକେ ଦେଖିବା, ଏନ୍ଜୟ କରିବା। ଅନେକ ଅନେକ ଧନ୍ୟବାଦ, thank you. ଡାକିବାକୁ ଚାହିଁବି ଆମର ତିନି ଜଣ ଗୃହିଣୀଙ୍କୁ, ବର୍ଣ୍ଣାଳୀ ମ୍ୟାଡାମ, ସ୍ମୃତି ମ୍ୟାଡାମ ଏବଂ ଶୁଭଶ୍ରୀ ମ୍ୟାଡାମ ପଳେଇ ଆସନ୍ତୁ।
ପଦ୍ମାସନୀ ମା ସାଗର ଦୁଲଣୀ, ମହାଲକ୍ଷ୍ମୀ ନମସ୍କାର। ପଦ୍ମାସନୀ ମା ସାଗର ଦୁଲଣୀ, ମହାଲକ୍ଷ୍ମୀ ନମସ୍କାର। ସିଦ୍ଧି ବୁଦ୍ଧିଦାତା ସର୍ବଦୁଃଖହାରୀ, ସିଦ୍ଧି ବୁଦ୍ଧିଦାତା
ପରଫର୍ମାନ୍ସଟା ଦେଲେ ଆମ ତିନି ଜଣ ଗୃହିଣୀ, ସମସ୍ତଙ୍କ ମନକୁ ଛୁଇଁଲେ ଆଉ ଚେଷ୍ଟା ବି କଲେ ତିନି ଜଣ ଯାକ ମିଶେଇ ମିଶେଇ ଯାହା ଆମର ଜାଭେଦ ସାର୍ ଶିଖେଇଛନ୍ତି ସେଇ ଅନୁଯାୟୀ ଅନୁକରଣ କରିକି କରିବା ପାଇଁ। ବାକି ଯେତିକି ଯାହା ହେଲା ଏତିକି ସମୟ ଭିତରେ ଆଉ କ'ଣ
ଏତିକି କମ ସମୟରେ ଯାହା ହେଇଛି ଚଳେଇଦବା, ଆଉ କଣ କରିବା।
ଯାହା ହେଇ ଚଳେଇଦେବା, ଆଉ କ'ଣ କରିବା ଆଉ।
ତମମାନଙ୍କ ପାଇଁ ଯୋଉଟା ଚଳିବା ଥିଲା, ମୋ ପାଇଁ ସେଟା ବହୁତ ବଢ଼ିଆ ଥିଲା।
ଧନ୍ୟବାଦ।
ଆଉ ଆମ ଅଡ଼ିଏନ୍ସ ମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ, କାହିଁକି ନା ତମେମାନେ ତମର କର୍ମମୟ ଜୀବନରୁ ସମୟ କାଢ଼ିକି ଏଠିକି ଆସିଲ, ପରିବାର କଥା ବୁଝି ସାରିକି ଏଠିକି ଆସିଲ, ନାଚ ଶିଖିଲ, ତାପରେ ଏଠି ପରଫର୍ମ କଲ। ଏଇଟା ଛୋଟିଆ କଥା ନୁହେଁ। ସେଥିପାଇଁ ତ ମୁଁ ବହୁତ ଖୁସି। ଆଉ ମୁଁ କେବଳ କହିବି ସମସ୍ତଙ୍କର ପରଫର୍ମାନ୍ସ ଥିଲା ଲାବଣ୍ୟ।
Thank you, thank you.
Anisha ଦି କ'ଣ କହିବାକୁ ଚାହିଁବେ?
ମୁଁ ତିନି ଜଣଙ୍କୁ କହିବି, କେହି କାହାକୁ କମ୍ ନୁହଁ। ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି ଯେତେ ଜଣ ଡାନ୍ସ କଲେ ନା, ଏ ତିନି ଜଣ ଯେତେବେଳେ ଡାନ୍ସ କରୁଥିଲେ ନା, ଯେତିକି ଭୁଲୁଥିଲେ ସେଟା ବି ସମାନ, ଯେତିକି ଡାନ୍ସ କରୁଥିଲେ ସେଟା ବି ସମାନ, ଯାହା ବି କରୁଥିଲେ ମୋତେ ଯେମିତି ଲାଗୁଥିଲା ଯେତିକି ସ୍ମାଇଲ୍ କରୁଥିଲେ ସେତିକି ସମାନ, ଲିପସିଂ ବି ଯେତିକି କରୁଥିଲେ ସମସ୍ତେ ସମାନ। ମାନେ କିଏ କେତେବେଳେ ଲିପସିଂ ଦେଉଛି ତ ଭୁଲି ଯାଉଛି, ସିଏ ବି ସେମିତି ଲିପସିଂ ଦେଉଛନ୍ତି ତ ଭୁଲି ଯାଉଛନ୍ତି, ବର୍ଣ୍ଣାଳୀ ବି ସେମିତି ଲିପସିଂ ଦେଉଛନ୍ତି ତ ଭୁଲି ଯାଉଛନ୍ତି। ମାନେ ତିନି ଜଣ ପୁରା ମାନେ ତାଳ ଦେଇକିରି, ତିନି ଜଣ ପୁରା କେହି କାହାକୁ କମ ନୁହଁ, ପୁରା ତାଳ ଦେଇକି ତିନି ଜଣ ତିନି ଜଣଙ୍କୁ କୋଅପରେଟ୍ କରିଛ।
ମାନେ ତୋର କହିବାର ମାନେ ହେଲା ଭୁଲ ବି କରୁଥିଲେ ତାଳ ଦେଇକିରି, ଠିକ ବି କରୁଥିଲେ ତାଳ ଦେଇକି।
ପୁଣି ଏକା ସାଙ୍ଗରେ
ଏକା ସାଙ୍ଗରେ ପୁରା।
ସେଇଟା ଆମ ଏକତା ପୁରା।
ତ ଯେତେବେଳେ ନୂଆ ବୋହୂ ଗୋଟେ ଘରକୁ ଯାଏ ତ କିଛିଟା ଭୁଲ କଲେ ଶାଶୁମାନେ ଚଳେଇ ନିଅନ୍ତି ନା, ଆମେ ଏଠି କିଛି ଭୁଲ କଲେ ଆମ ଶାଶୁ ବସୁଛନ୍ତି, ସେ ଚଳେଇ ନେବେ।
ଦେଖିଲ, ସବୁ କଥାର ଶ୍ରେୟ ଗଲା ଶାଶୁଙ୍କୁ।
ଦେଖିଲା।
ସେଇଟା ହଉଛି ଭଲ ପାଇବା, ଶାଶୁ ଆଉ ବୋହୂର ସମ୍ପର୍କ। ତ ମୋର ତ ସବୁ ବୋହୂ ଗୁଡ଼ାକ ଭାରି ପ୍ରିୟ, ସେ ବୋହୂ ହୁଅନ୍ତୁ ସେ ଝିଅ ହୁଅନ୍ତୁ। ତେଣୁ ମୋତେ ସମସ୍ତଙ୍କର ସବୁ ଜିନିଷଟା ଭାରି ଭଲ ଲାଗୁଛି। ବାସ୍ ମୁଁ ସେଇ ଭଲରେ ଭଲରେ ନେଇଯାଉଛି, ଆଉ ହାର ଜିତ ତ ହବ।
ଆଉ ଅପା ଦେଖନ୍ତୁ, ତିନି ଜଣ ଯାକ ମାନେ ଓଢ଼ଣାକୁ ଓଢ଼ଣା, ମାନେ ତିନି ଜଣ ଯାକ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ।
ମାନେ ଗୁଣ୍ଠୁଣି ଗୁଡ଼ିକ, କୁନି କୁନି ବୋହୂ ଗୁଡ଼ିକ ଭାରି ସୁନ୍ଦରିଆ ହେଇଛନ୍ତି। ବାସ୍ ଏମିତି ସବୁ ରାଉଣ୍ଡ ଗୁଡ଼ା ବଢ଼ିଆ ବଢ଼ିଆ କରି ଚାଲ, ତିନି ଜଣ ଯାକ ହେଇଯାଅ ଆମ ମଗୁଶୁର ରାଣୀ। ହେଲା, ଏତିକି ଆଶୀର୍ବାଦ।
ବହୁତ ବହୁତ ଧନ୍ୟବାଦ ଜଜେସ୍। ତେଣୁ ଆପଣ ତିନି ଜଣଙ୍କର ଏଇ ପରଫର୍ମାନ୍ସ ପରେ ଆମର ବର୍ତ୍ତମାନ ଯୋଉ କଷ୍ଟିକିଆ ଟାସ୍କ ଗୁଡ଼ାକ ଆରମ୍ଭ ହବ। ସମୟ ବର୍ତ୍ତମାନ ଆମର ନେକ୍ସଟ ରାଉଣ୍ଡକୁ ଆଗେଇବା, ଆଉ ନେକ୍ସଟ ରାଉଣ୍ଡର ନାଁ ହେଉଛି ଘର କରଣା ଜଗତ ଚିଳା। ଆମ ଗୃହିଣୀମାନେ ସାଧାରଣ ଦୈନନ୍ଦିନ ଜୀବନରେ ଘରେ ସମସ୍ତେ ପାଣି ଗ୍ଲାସଟିଏ ମାଗୁଥିବେ, ଆପଣ ବି ପାଣି ଗ୍ଲାସଟିଏ ନିଜେ ଆଣି ପିଉଥିବେ। କେତେବେଳେ କେତେବେଳେ ଆମେ ଚା ବି ପିଏ ଗ୍ଲାସରେ, କପ୍ରେ ନ ପିଇକି। ଆଜି କିନ୍ତୁ ଗ୍ଲାସଟି ଟିକେ ଅନ୍ୟାନ୍ୟ କାମ ପାଇଁ ବ୍ୟବହାର ହେବ। ମାନେ ଗ୍ଲାସରେ ଆପଣମାନଙ୍କୁ ପିରାମିଡ୍ ବନେଇବାର ଅଛି। ଦୁଇ ଦୁଇ ଜଣ ଗୃହିଣୀ ଆସିବେ, ଦୁଇ ଦୁଇଟି ରଙ୍ଗର ଗ୍ଲାସ୍ ମିଳିବ ତାଙ୍କୁ ବା ଗିଲାସ ମିଳିବ, ଆପଣମାନେ ସେଥିରେ ପିରାମିଡ୍ ବନେଇବେ। ବାକି ଆପଣଙ୍କ କ୍ରିଏଟିଭିଟିର କଥା। ପ୍ରଥମ ଦୁଇ ଜଣ ଗୃହିଣୀକୁ ମଞ୍ଚକୁ ଡାକିବି ଟାସ୍କଟିକୁ କରିବା ପାଇଁ। ଶୁଭସ୍ମିତା ମ୍ୟାଡାମ ଆଉ ବର୍ଣ୍ଣାଳୀ ମ୍ୟାଡାମ ପଳେଇ ଆସନ୍ତୁ। ତ ପ୍ରପର୍ଟିଜ ଆମ ଗହଣକୁ ଆସିସାରିଛି, ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଏଇଠି କିଛିଟା ହୁଲା ହୁପ୍ ଖାଲି ରିଙ୍ଗସ୍ ରହିଛି, ତା ଭିତରେ କିଛି କଲରଫୁଲ୍ ଗ୍ଲାସ୍ ରହିଛି। ନାଲି ଗ୍ଲାସ୍ଟି ହେଉଛି ଆପଣଙ୍କର ମ୍ୟାଡାମ, ଏବଂ ବାକି ଯେଉଁ ଆମର ରହିଛି ଗ୍ରୀନ୍ କଲର ଗ୍ଲାସ୍ଟି ହେଉଛି ଆପଣଙ୍କର। ଆପଣମାନଙ୍କୁ ଗୋଟେ ମିନିଟ୍ର ସମୟ ମିଳିବ। ଗୋଟେ ମିନିଟ୍ର ସମୟ ସୀମା ଭିତରେ ସାମ୍ନାରୁ ଗୋଟେ ଗ୍ଲାସ୍, ପଛରୁ ଗୋଟେ ଗ୍ଲାସ୍, ଥରକରେ ଆପଣ ଗୋଟିଏ ଗ୍ଲାସ୍ ହିଁ ଉଠେଇ ପାରିବେ। ଆଣିକି ଏଇ ଖାଲି ରିଙ୍ଗ ଭିତରେ ଆପଣଙ୍କୁ ପିରାମିଡ୍ ବନେଇବାର ଅଛି। ଗୋଟେ ମିନିଟ୍ର ସମୟ ମିଳିବ। ଆରାମସେ ଆପଣ ଭାବୁଛନ୍ତି ଏବେ ସମୟ ସରିଯିବ ବୋଲି, କିନ୍ତୁ ଆରାମସେ ଆପଣମାନେ ବନେଇ ପାରିବେ, ମୋର ସେ ବିଶ୍ୱାସ ଅଛି। କିନ୍ତୁ ଥରକରେ ଗୋଟିଏ ଗ୍ଲାସ୍ ଉଠେଇବେ। ପ୍ରଥମେ ସାମ୍ନା ପଟୁ ଗୋଟେ ଗ୍ଲାସ୍, ତାପରେ ପଛ ପଟୁ ଗୋଟେ ଗ୍ଲାସ୍, ଏମିତି ଅଲ୍ଟର କରି କରିକା ଗୋଟେ ଗୋଟେ ଗ୍ଲାସ୍ ଆଣିବେ। ଗୋଟେ ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ। ଓକେ, ଶୁଭସ୍ମିତା ମ୍ୟାଡାମ ରାଉଣ୍ଡଟିକୁ ପ୍ରଥମେ କ୍ଲିୟର କରିଛନ୍ତି। ଫ୍ରାକ୍ସନ୍ ଅଫ୍ ସେକେଣ୍ଡର ସମୟ ସୀମା ଭିତରେ ବର୍ଣ୍ଣାଳୀ ମ୍ୟାଡାମ ବି କ୍ଲିୟର କରିଛନ୍ତି। ଦୁଇ ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏଇଥିରେ କହୁଥିଲେ କରିପାରିବୁନି, ଆରାମସେ କରିଦେଲେ। ଆମର ଶୁଭସ୍ମିତା ମ୍ୟାଡାମ ଆଉ ବର୍ଣ୍ଣାଳୀ ମ୍ୟାଡାମ ଏଠୁ ଯିବେ ବସିବେ, ତାଙ୍କ ଜାଗାରେ ଆସିବେ ଅପୂର୍ବା ମ୍ୟାଡାମ ଆଉ ସ୍ମୃତି ମ୍ୟାଡାମ। ମ୍ୟାଡାମ ଦି ଜଣ ଆମର ପଳେଇ ଆସିଛନ୍ତି। ଆପଣମାନେ ତ ଦେଖିଲେ। ଆଉ ମ୍ୟାଡାମ ଚଷମା ପିନ୍ଧିକି ଖେଳିବେ ତ? ହଁ, ଡନ୍। ଗୋଟେ ମିନିଟ୍ର ସମୟ ମିଳିବ, ସମୟ ଭାବରେ ଆପଣମାନେ ଖେଳିବେ। ଗୋଟେ ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି। ପଡ଼ିଯିବେ, ମୁଁ ଏବେଠାରୁ ବା କହିନି ଆପଣମାନେ ଏମିତି ହେଇପାରିବେନି, ପଡ଼ିଯିବେ ନା ମୁହଁ ମାଡ଼ିକି। ଗୋଟେ ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ କମ୍ପିଟିସନ୍ ଆହୁରି ଟଫ୍ ହେଇ ହେଇଯାଉଛି। କାହିଁକି? ଆମର ମ୍ୟାଡାମ 27 ସେକେଣ୍ଡରେ ରାଉଣ୍ଡଟିକୁ କମ୍ପ୍ଲିଟ୍ କରିଛନ୍ତି। ବଟ୍ ଡିଫରେନ୍ସ କ'ଣ, ମ୍ୟାଡାମ ଗୋଟେ ବଢ଼ିଆ ଚାଲାକିଟେ କଲେ। କ'ଣ ଚାଲାକି କଲେ? ଅଧିକାଂଶ ଗ୍ଲାସକୁ ତଳେ, ସେ ତଳ ଫ୍ଲୋର ଅଧିକା ରୁମ୍ କରିଛନ୍ତି, ଅଧିକା ଲୋକ ଥିବେ ରହିବାକୁ, ବୁଢ଼ା ବୁଢ଼ୀ ଥିଲେ ଚାଲିପାରିବେନି ନା, ଉପରକୁ ସିଢ଼ି ଚଢ଼ି ପାରିବେନି, ଲିଫ୍ଟ ବି ନାହିଁ। ସେ ତଳେ ଅଧିକା ରୁମ୍ କରିଦେଲେ, 5 ବେଡରୁମ୍ ତଳଟା, ତା ଉପରଟା 2 ବେଡରୁମ୍। ମ୍ୟାଡାମ ଭୁଷୁଡ଼ି ପଡ଼ିବନି?
ଆଚ୍ଛା।
ଏମିତି କିଏ ଘର କରନ୍ତି? ଇଏ ପରେ ନଣ୍ଡା ଛାଟରେ ଠିଆ ହେଇଛି ନା, ମୁଣ୍ଡ ଉପରେ ଛାତ ସୁଦ୍ଧା ନାହିଁ।
ନା, ମତେ ଲାଗୁଛି ପ୍ରେରଣା, ମତେ ଲାଗୁଛି ମାନେ ପ୍ରାଇଜ ଦିକ ନ ଦେବା ଆଳରେ ଏସବୁ କଥା। ଯେମିତି ଗୋଟେ କଥା ନାହିଁ, ଘରେ ମୋ ନଣନ୍ଦ ଅଟେ ବଡ଼ ମନ୍ଦ, ଶାଶୁ ମୋ ଅଟଇ ସପତଣିକି। ମୁଁ ସପତଣିକି ହୁଏ ନ ହୁଏ, ବଡ଼ ମନ୍ଦ, ହଁ ନା ନାଇଁ?
ଦେଖୁନାହାନ୍ତି ଆପଣ, ଏବେ ଛାତ ନାହିଁ, ଏ ଦି ଜଣଙ୍କ ମୁଣ୍ଡରେ ବେସାହାରା ହେଇକି ଠିଆ ହେଇଛନ୍ତି। ମ୍ୟାଡାମଙ୍କର ଛାତ ରଖିଛନ୍ତି, ମ୍ୟାଡାମ କରିଛନ୍ତି ପିରାମିଡଟା କମ୍ପ୍ଲିଟ।
ଆଚ୍ଛା।
ଠିକ ଅଛି ମ୍ୟାଡାମ, ଆମର ଏଇ ଦି ଜଣ ମ୍ୟାଡାମ ବର୍ତ୍ତମାନ ବସିବେ, ତାଙ୍କ ଜାଗାରେ ଏକ୍ସଚେଞ୍ଜ ହେବେ ଶୁଭଶ୍ରୀ ମ୍ୟାଡାମ ଆଉ ଶୁଭଶ୍ରୀ ମ୍ୟାଡାମ। ତାଳି ହେଇଯାଉ, ଦି ଜଣଙ୍କ ନା ଶୁଭଶ୍ରୀ ମ୍ୟାଡାମ। ମାନେ ପୁରା ଆମର ଜମେଇ ଦେବେ। ଆଉ ଶୁଭଶ୍ରୀ ମ୍ୟାଡାମ ପୁରା ଏମିତି ବୁଲି ବୁଲି ଚାହିଁଲେଣି, ମାନେ କୋଉଟା ମୁଁ ଖେଳିବି ଆଗ। ସେଇ ତ ସମାନ ଘଟଣା, ଆପଣମାନଙ୍କୁ ଅଧିକା କ'ଣ ବୁଝେଇବି, ସେଇ ସମାନ ଘଟଣା। ଯଦି ଆପଣ ଆଉ ଟିକେ କମ୍ 28 ସେକେଣ୍ଡକୁ ବିଟ୍ କରିବେ, ଆପଣ ପୁରା ଚାମ୍ପିୟନ ହେଇଯିବେ ଏ ରାଉଣ୍ଡର। ଆଉ କ'ଣ ମ୍ୟାଡାମ, ସବୁ ବେଡରୁମ୍ ଗୁଡ଼ାକ ସବୁ ଫ୍ଲୋରରେ ସମାନ ଢଙ୍ଗରେ କରିବେ, ଠିକ ଅଛି? ଗୋଟେ ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ। ମ୍ୟାଡାମ, ଆପଣ ଯୋଉ ଶେଷରେ ଯୋଉ ବେଡରୁମଟା ସେଠି ଫୋପାଡ଼ି ଦେଇକି ପଳେଇ ଆଇଲେ।
ମୁଁ ଭାବିଲି ଆଉ ତ କିଛି ଲାଭ ନାହିଁ, ମୋ କଣ୍ଟ୍ରାକ୍ଟରୀ କାମ ଫେଲ୍ ହେଇଗଲା, ଆଉ କାହିଁ ଯିବି।
ମ୍ୟାଡାମ କିନ୍ତୁ ଆମର ଯେତିକି ଖେଳିଲେ ବଢ଼ିଆ ଖେଳିଲେ, ତାଳି ହଉ। କିନ୍ତୁ ଏଇଟା ମୋର ଗୋଟେ ହୃଦୟର ମାନେ ଗୋଟେ ଛୋଟ ଇଚ୍ଛା ଯେ ଏଇ ମ୍ୟାଡାମ ଯୋଉ ଆମର ନା, ସେ 22 ସେକେଣ୍ଡରେ କମ୍ପ୍ଲିଟ୍ କଲେ ଟାସ୍କଟିକୁ।
ଆରେ ବା!
ଆଉ ଜଣେ କିଏ ଯଦି ଆପଣ ଦୁଇ ଜଣଙ୍କ ଭିତରୁ ଶୁଭସ୍ମିତା ମ୍ୟାଡାମ କିମ୍ବା ଅପୂର୍ବା ମ୍ୟାଡାମ, କିଏ ଆପଣଙ୍କ ଭିତରୁ ଜଣେ ବିଟ୍ କରିବ ମ୍ୟାଡାମକୁ, ଆଉ କମ୍ ସେକେଣ୍ଡରେ ଏଇ ରାଉଣ୍ଡଟିକୁ ସାରିବା, ଆଉ ଥରେ ହବ ଗେମ୍ଟା, ଖେଳିବେ ଆଉ ଥରେ, ପଳେଇ ଆସନ୍ତୁ। ହଉ ଗୋଟେ ଆଜି ଦେଖିବା ଗୋଟେ ଭାଙ୍ଗୁଛି ନା ନାହିଁ।
ନା, ଏଇଟା ହବ ଯେ ତମେ ଯାଇପାର ତାଙ୍କ ପାଖକୁ, କିନ୍ତୁ ସେଇଟା କାଉଣ୍ଟ ହବନି, ଖାଲି ଗୋଟେ ଖେଳ ହବ।
ହଁ ନାଇଁ, ମଜା ପାଇଁ ଗୋଟେ। ମ୍ୟାଡାମ ବର୍ତ୍ତମାନ ପଳେଇ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ଖେଳଟା ହବ, ମୁଁ ତ ହୋଷ୍ଟ କଲି, ମେନ୍ ଯୋଉ ରାଉଣ୍ଡ ଦିଅ ବାଲା ହୋଷ୍ଟ କରିବେ।
ହଁ,
କେମିତି ହବ? କ'ଣ କହୁଛନ୍ତି ମ୍ୟାଡ଼ାମ? ଶୁଭଶ୍ରୀ ମ୍ୟାଡ଼ାମ, ହବ ତ? ଧରନ୍ତୁ ଆପଣ ଟାଇମର।
ମୁଁ ଆପଣଙ୍କ କାମ କରିପାରିବିନି।
ନାଇଁ, କରିବେନି, ଆପଣ ଆସନ୍ତୁ ମୋ ସହିତ। ଆମର କଣ୍ଟେଷ୍ଟେଣ୍ଟ ଠିଆ ହେଇଛନ୍ତି, ଆପଣ ମୋ ସହିତ ଏଠିକି ଆସନ୍ତୁ। ଶୁଭଶ୍ରୀ ମ୍ୟାଡ଼ାମ, ବର୍ତ୍ତମାନ ଯୋଉ ଖେଳଟି ହବ ଆମର ଏଇ ଦୁଇ ଜଣ ଗୃହିଣୀଙ୍କ ଭିତରେ ଟାଏ ଭାଙ୍ଗିବା, ଟାଏ ତ ନୁହଁ, ଏଇଟା ଗୋଟେ ବେଷ୍ଟ ଟାଇମ୍କୁ ଆମେ ଗୋଟେ ଚେରିସ୍ କରିବା ପାଇଁ, ଆଉ କେତେ ବେଷ୍ଟ ହେଇପାରିବ ଟାଇମିଂଟା 22 ସେକେଣ୍ଡକୁ ବିଟ୍ କରିପାରୁଛ ନା ନାଇଁ ଜାଣିବା ପାଇଁ ଶୁଭଶ୍ରୀ ମ୍ୟାଡ଼ାମ ହୋଷ୍ଟ କରିବେ। ମ୍ୟାଡ଼ାମ ରେଡି?
ମଗୁଶୁର ରାଣୀ ମାନେ ରେଡ଼ି ହେଲେଣି ତ? ଷ୍ଟାର୍ଟ କରିବା? ଷ୍ଟାର୍ଟ କରନ୍ତୁ ନା, ରୁହନ୍ତୁ ରୁହନ୍ତୁ, ହେଇନି ହେଇନି ହେଇନି, ଆଉ ଥରେ ଟିକେ ପଳେଇ ଆସନ୍ତୁ। ହବ ଏବେ ରେଡ଼ି? ରେଡ୍ କଲର୍ କାହାର? ଗ୍ରୀନ୍ ଯିବା? ହଉ ଷ୍ଟାର୍ଟ। ଟିକେ ଖାଲି, ଟିକେ ଖାଲି, ଏବେ ଫାଇନାଲ ହବ, ଏବେ ଫାଇନାଲ ହବ, ହେଲା?
ଏନର୍ଜି ସାରି ଦଉଛନ୍ତି ଆପଣ ତାଙ୍କର, ସେମାନେ କମ୍ପ୍ଲେନ୍ କଲେଣି, ମୁଁ ସେମିତି କରେନି।
ରେଡି, 1 2 3 ଷ୍ଟାର୍ଟ। ମୋତେ ଦି ଜଣଙ୍କର ଭାରି ଭଲ ଲାଗୁଛି।
ଦି ଜଣଙ୍କର ଭଲ ଲାଗୁଛି?
ଆଜ୍ଞା,
Prerna, she is the anchor, she is ମାନେ ଜଜମେଣ୍ଟ ବି ସେ କରିଦେଲେ।
ଆଜ୍ଞା, କରିଦେଲେ। ସେ ଆପଣଙ୍କୁ ପଚାର, ଆପଣଙ୍କୁ କାହିଁ ପରିଶ୍ରମ ଦେବେ, ସେ କହିଲେ ଦି ଜଣଙ୍କର ବଢିଆ ହେଇଛି।
ନୂଆ ନୂଆ ହୋଷ୍ଟିଂ କରୁଛି ନା, ଭୁଲ ଭାଲ ହେଉଛି ଟିକେ।
ହଁ, ନା ଆପଣ ବଢିଆ କଲେ ମ୍ୟାଡ଼ାମ, ତାଙ୍କ ଏନର୍ଜି ସାରିଦେଲେ ଟୋଟାଲ କୁଆକୁଇ କରିକି।
ଆଉ
ଆଚ୍ଛା, ଏଥରକ କେତେ ସେକେଣ୍ଡରେ ହେଲା?
ଅଗେନ୍ 22 ସେକେଣ୍ଡ
ଆରେ
ହଁ,
ଆଣ୍ଡ ମ୍ୟାଡ଼ାମ କମ୍ପ୍ଲିଟ୍ କରିଦେଇଛନ୍ତି।
ଆରେ ବାह,
ଘରୁ ପ୍ରାକ୍ଟିସ୍ କରିକି ଆସିଥିଲେ ବୋଧେ।
ହଁ, ପୁରା ଅଭ୍ୟାସ।
ମ୍ୟାଡ଼ାମ ବି କମ୍ପ୍ଲିଟ୍ କରିଛନ୍ତି, ଟିକେ ଭୁଲଚୁକ ହେଇଛି ତାଙ୍କଠୁ, ପାଖରୁ ଟିକେ ଗ୍ଲାସ୍ ଉଠେଇକି ଆଗ କରିଦେଲେ, ବଟ୍ ବଢ଼ିଆ ଦି ଜଣ ଯାକ ଆମର ଗୃହିଣୀ ଖେଳିଛନ୍ତି, ତାଳି ହେଇଯାଉ। ଶୁଭଶ୍ରୀ ମ୍ୟାଡ଼ାମ,
ମୁଁ ଯେତିକି ଖବର ପାଇଛି ତାଙ୍କୁ କାନ୍ଦଣା ଜଣା। ଆଗରୁ ଝିଅମାନେ କେମିତି କାନ୍ଦୁଥିଲେ ଆଉ ଏବେ କେମିତି କାନ୍ଦୁଛନ୍ତି ସେଇଟା ତାଙ୍କୁ ଜଣା।
ହଉ ମ୍ୟାଡ଼ାମ ତ କାନ୍ଦଣା ଜଣା। ମ୍ୟାଡ଼ାମ କାନ୍ଦଣା କରିବା ପାଇଁ ବର୍ତ୍ତମାନ ପରଫର୍ମ, ମାନେ ଯେ ପରଫର୍ମାନ୍ସଟା ବର୍ତ୍ତମାନ ହବ, କ'ଣ ଗୋଟେ ପ୍ରପର୍ଟି ଦରକାର।
ଛୋଟ ପ୍ରପର୍ଟି ମୁଁ ଆଣିଛି।
ଆଣିଛନ୍ତି?
ଆଜ୍ଞା।
ହଁ, ଦୌଡ଼ିକି ଯାଇକି ତାହେଲେ ନେଇ ଆସନ୍ତୁ। ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
ଆଉ ବୋହୂଟା କାହିଁକି ମୋର ରହିବ ଏଇଠି ବସିବ? ହଉ ଦେଖେ, ନମ୍ବର ଦବୁ। ହଁ ମା।
ନ ପୁରୁଷକୁ ନ ପିଣ୍ଡ ଦେଇଲ ମାରାଣୀ, ଦୁଃଖରେ ରୁଣ୍ଡି ଡେଇଁକି ଯାଉଛି ମୋ ମାରାଣୀ, କିସ ଅପରାଧ କରିଛି ତୁମର ମୋ ମାରାଣୀ, କଳରୁ ମତେ ତ ଦେଲ ଦୂରେଇ ଗୋ ମୋ ମାରାଣୀ, ଝୁଣ୍ଟି ଗଲେ କିଏ ଆହା କହିବ ଲୋ ମୋ ମାରାଣୀ, ନ ଖାଇଲେ କିଏ ଖା କହିବ ଲୋ ମୋ ମାରାଣୀ, ମାଗି ନଥିଲି ମୁଁ ସୁନା କଣ୍ଢେଇ ଗୋ ବାପା, ମାଗି ନଥିଲି ମୁଁ ସୁନା କୁଲେଇ ଗୋ ବାପା, କି ଦୋଷ କରିଛି ଦେଲ ପଠେଇ ଗୋ ବାପା, ମୋ ଗୋଡ଼ କଚଡ଼ା କିଏ ସହିବ ଗୋ ବାପା, ମନ ଜାଣି ଦ୍ରବ୍ୟ କେ ଆଣି ଦବ ଗୋ ବାପା, ମାଗି ନଥିଲି ମୁଁ ଭାଗ ତୁମର ଗୋ ଭାଇ, କିସ ପାଇଁ ମତେ ପର କରିଲ ଗୋ ଭାଇ, ଜେଜେମା କହନ୍ତି ଗପ କାହାଣୀ ଲୋ ଭାଇ, ଶୁଣୁଥିଲେ ଆମେ ଭାଇ ଭଉଣୀ ଲୋ ଭାଇ, ସେ ଗପ କାହାଣୀ ସତ୍ୟ ହଇଲା ଲୋ ଭାଇ, ଏ ଘର ଗଣା ପର ହଇଲା ଲୋ ଭାଇ।
ଆରେ ବାह, ଆରେ ବାह, ବଢିଆ ଲାଗିଲା।
ବାহ,
ଅପା, ଇଏ ତ ଗଲା ଯୋଉ ଆଗରୁ କେମିତି ଝିଅମାନେ କାନ୍ଦୁଛନ୍ତି। ଜାଣିଛନ୍ତି ନା ଅପା, ଏଇଟା ବହୁତ ଲୋପ ବି ପାଇଗଲାଣି, କିନ୍ତୁ ଆଗରୁ ଆର ବହି ବି ମିଳେ।
ହଁ,
ସିଏ କିନ୍ତୁ ଆମକୁ ଯୋଉଟା ପ୍ରମିସ୍ କରିଥିଲେ ତ କାହିଁ ମୁଁ ସେଇଟା ଦେଖିବାକୁ ପାଇଲିନି।
ଯେ ଆଜିକାଲି ଯୋଉ, ହଁ,
ସେ କହିଥିଲେ ଏବେ ବି କେମିତି ଝିଅମାନେ ମାନେ କାନ୍ଦୁଛନ୍ତି ସେଇଟା ସେ କହିବେ।
ଏବେକାର ଯେଉଁ ଝିଅମାନେ ମେକଅପ୍ ୱାଟରପ୍ରୁଫ୍ ବାଲା ମେକଅପ୍ ଧୋଇଯିବ, ତାଙ୍କର ଫଟୋସୁଟ୍ରେ ବେକାର ମାନେ ସବୁ କିଛି ପ୍ରୋବ୍ଲେମ୍ ହେଇଯିବ, ସେଥିପାଇଁ ସେମାନେ ଏବେ କାନ୍ଦୁନାହାନ୍ତି। ମା ଆଉ ମୋର ଟର୍ମ ଆଉ କଣ୍ଡିସନ୍ ତ ଜ୍ୱାଇଁକୁ ଜଣେଇ ଦେଇଛୁ ତ, କ'ଣ କ'ଣ ବାକି ଅଛି ମୋର, ମୁଁ କେମିତି ଚଳେ, କେମିତି ଚଳିବି। ତ ସେଇଥିପାଇଁ ଜଣେ ମା କହୁଛନ୍ତି ତାଙ୍କ ଜ୍ୱାଇଁକୁ, ସବୁ ଦୋଷ ତାର କ୍ଷମା କରିବ ହେ ପୁଅ, ଦିନ 10ଟାରେ ସେଜରୁ ଉଠେ ହେ ପୁଅ, ବ୍ରସରେ ତାର ପେଷ୍ଟ ଲଗେଇ ଦବ ହେ ପୁଅ, ପାରିବ ଯଦି ତା ଜିଭ ସଫା କରିଦବ ହେ ପୁଅ, ସପ୍ତାହକୁ ଥରେ ସପିଂରେ ନବ ହେ ପୁଅ, ପାର୍ଲରକୁ ନୀତି ଯାଉଥାଏ ସେ ପୁଅ, ରନ୍ଧା ବଢ଼ା କିଛି ଜାଣେ ନାହିଁ ପରା ପୁଅ, ତମେ ଆଉ ତମ ମା ରୋଷେଇ କରିବ ହେ ପୁଅ, ସବୁ କାମରେ ତ ଆଡ଼ଜଷ୍ଟ କରିବ ହେ ପୁଅ, ତାପରେ ସୁନାର ସଂସାର ଗଢ଼ିବ ହେ ପୁଅ।
ସତରେ ପ୍ରେରଣା, ତମେ ବୋଧେ ଏଇଟାକୁ ଟିକେ ଲାଇଫରେ ଲଗେଇ ପାରିବ ଯଦି ଲଗେଇବ। ଆମର ତ ଟାଇମ୍ ଗଲାଣି। ତମେ ମାନେ ସବୁ ଆଜିକାଲିକା ଛୁଆ, ଚେଷ୍ଟା କରିବ ଏଇଟାକୁ କାମରେ ଲଗେଇବା ପାଇଁ। ଆଉ ବହୁତ ସୁନ୍ଦର ଲାଗିଲା, ମନ ଖୁସି।
ଆଜ୍ଞା, ସମୟ ହେଇଯାଇଛି ଆମର ପରବର୍ତ୍ତୀ ରାଉଣ୍ଡକୁ ଷ୍ଟାର୍ଟ କରିବା। ରାଉଣ୍ଡଟିର ନାଁ ହେଉଛି କାଲଠାର କାଲ ମା ଜାଣେ। ଆମ ଗୃହିଣୀମାନଙ୍କ ପ୍ରିୟର ରାଉଣ୍ଡଟା। ମଞ୍ଚ ଉପରକୁ ଡାକିବାକୁ ଚାହିଁବି ଶୁଭସ୍ମିତା ମ୍ୟାଡାମ, ପଳେଇ ଆସନ୍ତୁ। ମ୍ୟାଡାମ, ଜାଣିଛନ୍ତି ଗେମ୍ଟି? ମୁଁ ଦୁଇଟି ଶବ୍ଦ ଦେବି, ଆପଣଙ୍କ କାନରେ ଲାଉଡ ମ୍ୟୁଜିକ୍ ବାଜିବ, ଆପଣ ହେଡ଼ଫୋନ୍ ପିନ୍ଧିବେ, ଆପଣ ସେଇ ଦୁଇଟି ଶବ୍ଦକୁ ମୋ ମୁହଁରୁ ଅବଜର୍ଭ କରିକି ଜାଣିବାକୁ ପଡ଼ିବ। ଠିକ୍ ଅଛି? ପିନ୍ଧେଇ ଦେବି ଆପଣଙ୍କୁ ବର୍ତ୍ତମାନ। ପ୍ରଥମ ଶବ୍ଦ ଅଲକ୍ଷ୍ମୀ। ଅଲକ୍ଷ୍ମୀ
ଅଲକ୍ଷ୍ମୀ।
ପୁରା କରେକ୍ଟ। ମ୍ୟାଡାମଙ୍କ ପାଇଁ ଆମର ଦ୍ୱିତୀୟ ଶବ୍ଦ ରୋଷେଇ ଶାଳ।
ଆଜ୍ଞା,
ରୋଷେଇ ଶାଳ।
ଆଉଥରେ ଆଉଥରେ।
ଡାକୁଛନ୍ତି ନା କହୁଛନ୍ତି? ରୋଷେଇ ଶାଳ, ରୋଷେଇ ଶାଳ, ଶାଳ, ରୋଷେଇ, ରୋଷେଇ ଶାଳ। ଆଉ ଗୋଟେ ଲାଷ୍ଟ ଚାନ୍ସ ମୁଁ ମ୍ୟାଡାମକୁ ଦେବି। ରୋଷେଇ ଶାଳ। ଏ ନା ମ, ଏଇଟା ହଉନି ମ୍ୟାଡାମ। ମୁଁ ଆପଣଙ୍କୁ କହୁଥିଲି, କେତେ ଚିଲେଇ ଚିଲେଇ ବୁଝେଇ ବୁଝେଇ କହୁଥିଲି, ରୋଷେଇ ଶାଳ।
ଜାଣି ହେଲାନି।
ହଁ ହଉ ମ୍ୟାଡାମ, ଆମର ଅଲକ୍ଷ୍ମୀଟା ପରଫେକ୍ଟ ଗେସ୍ କରିଛନ୍ତି। ତାଳି ହେଇଯାଉ ମ୍ୟାଡାମଙ୍କ ପାଇଁ। ବସିଯାଆନ୍ତୁ ମ୍ୟାଡାମ, thank you. ଡାକିବାକୁ ଚାହିଁବି ମଞ୍ଚ ଉପରକୁ ଅପୂର୍ବା ମ୍ୟାଡାମ, ପଳେଇ ଆସନ୍ତୁ। ଡନ୍। ମୂଳା, ମୂଳା,
ମୂଳା।
ମୂଳା,
ମୂଳା।
ମୂଳା।
ପୁରା।
ମୁଁ ଟିକେ କନଫ୍ୟୁଜ କଲି ମ୍ୟାଡାମ, ପୁଣି ମୂଳା।
ଭୋଳା।
This was interesting.
Prerana,
ଏଇଟା ଇଣ୍ଟରେଷ୍ଟିଂ। ମ୍ୟାଡାମକୁ ମୁଁ କନଫ୍ୟୁଜ କରିଦେଲି। ମୂଳା, ମୂଳା, ମୂଳା।
ମୂଳା।
ହଁ,
ମୂଳା ହିଁ ଲାଗୁଛି।
ଲାଗୁଛି ସେ ଭୋଳା ଆଡ଼କୁ ପଳେଇଥିଲେ। ହଉ ଠିକ ଅଛି। ଦ୍ୱିତୀୟ ଶବ୍ଦ ମଗୁଶୁର ରାଣୀ।
ମଗୁଶୁର ରାଣୀ। ଫାର୍ଷ୍ଟଟା କଣ?
ଫାଷ୍ଟ ମୂଳା ହିଁ ମ୍ୟାଡାମ, ଆପଣ ପରଫେକ୍ଟ ହିଁ କଲେ, ମୁଁ ଆପଣଙ୍କୁ କନଫ୍ୟୁଜ କରୁଥିଲି।
ମୂଳା ହିଁ ଥିଲା। ଓହୋ,
ବଢିଆ ଖେଳିଲେ madam, thank you so much.
thank you. ମୁଁ କହିଲି ମୂଳା ତ ଲାଗୁଛି, ଆଉ କଣ ହବ? ମୂଳା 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 ପଳେଇଲି।
ଆପଣ ତାପରେ ଭୋଳାକୁ ପଳେଇଲେ।
ମୁଁ କହିଲି କିଛି କହୁନାହାନ୍ତି ନା ୟେସ୍ ବୋଲି।
ବହୁତ ବହୁତ ଧନ୍ୟବାଦ madam, thank you so much. ବସି ଯାଆନ୍ତୁ। ବର୍ତ୍ତମାନ ଡାକିବାକୁ ଚାହିଁବି ଶୁଭଶ୍ରୀ ମ୍ୟାଡାମ, ପଳେଇ ଆସନ୍ତୁ। ମ୍ୟାଡାମଙ୍କ ପାଇଁ ପ୍ରଥମ ଶବ୍ଦ କରମଙ୍ଗା।
କରମଙ୍ଗା।
ରଙ୍ଗମଞ୍ଚ, ରଙ୍ଗମଞ୍ଚ,
ସରପଞ୍ଚ।
ରଙ୍ଗମଞ୍ଚ।
ରଙ୍ଗମଞ୍ଚ।
But sarpanch was epic.
କାନଟା ପୁରା ଏମିତି ଖରାପ ହେଇଯାଉଥିଲା, ମୁଁ କିଛି ଜାଣି ହିଁ ପାରୁନଥିଲି।
କିଛି ଜାଣି ହିଁ ପାରୁନଥିଲେ, କିନ୍ତୁ ସୁଭାଷ ମ୍ୟାଡାମ ଆପଣ ଚମତ୍କାର ଖେଳିଲେ, ମାନେ ଚମତ୍କାର ଖେଳିଲେ, ଆପଣ ବଢିଆ ଖେଳିଲେ।
ମାନେ ଯା ହଉ।
ଆରେ ବାह।
ଧନ୍ୟବାଦ ମ୍ୟାଡାମ, ବସି ଯାଆନ୍ତୁ, thank you.
Thank you.
Barnali madam ପଳେଇ ଆସନ୍ତୁ ମଞ୍ଚ ଉପରକୁ। ଡନ୍। ମ୍ୟାଡମଙ୍କ ପାଇଁ ପ୍ରଥମ ଶବ୍ଦ ବୋଇତାଳୁ। ବୋଇତାଳୁ।
ବୋଇତାଳୁ।
କରେକ୍ଟ।
ବୋଇତାଳୁ।
ହଁ। ବିଛୁଆତି।
ବିଛୁଆତି। ବିଛୁଆତି। ବାଜୁଛି, ମୁଁ ଲିପସିଂକୁ ପୁରା ଫଲୋ କରୁଛି, ପୁରା ଲିପସିଂ।
ବାଜୁଛି ନା? ସେ ଯେତେ ଜୋରରେ ବି ଚିଲେଇକି ଚିତ୍କାରର ସହିତ ଉତ୍ତର ଦଉଥିଲେ, ଆମକୁ ବିଶ୍ୱାସ ଥିଲା ଯେ ମ୍ୟାଡମଙ୍କ ଗୀତ ଗୁଡ଼ିକ ପୁରା ସଠିକ ଭାବରେ ବାଜୁଛି। କଂଗ୍ରାଚୁଲେସନ।
ଲିପସିଂକୁ ମାନେ କନସେନ୍ଟ୍ରେଟ୍ କରୁଛି ପୁରା।
ଆପଣଙ୍କର ମୋର ବଢିଆ ଜମିବ ନାଇଁ କି? ଆମ ଦୋସ୍ତିଟା ବଢିଆ ଜମିବ ପୁରା ପୁରା ପରଫେକ୍ଟଲି। ଥରକରେ ନଣନ୍ଦ ଭାଉଜ ପୁରା ଜମିବନି।
ପୁଣି ଜମିବନି।
ଆଉ ଆପଣ ଅଫ୍ ସ୍କ୍ରିନ୍ ମତେ କହୁଥିଲେ ଗୋଟେ କ'ଣ ଅନ୍ ସ୍କ୍ରିନ୍ ଆପଣ ସେୟାର କରିବାକୁ ଚାହାନ୍ତି।
ଆଜ୍ଞା।
ଟିକେ ସେୟାର କରିବେ ଆମ ସହିତ?
ଆଜ୍ଞା, ମୋର ବାହାଘର 6 ବର୍ଷ ହେଲାଣି ଆଉ ମୋ ହଜବେଣ୍ଡ ଡିଫେନ୍ସରେ ଜବ୍ କରୁଛନ୍ତି। ଆଉ 6 ବର୍ଷ ହେଲା ମୋତେ ତ ସୁଯୋଗ ମିଳୁନଥିଲା ତାଙ୍କ ପାଖକୁ ଯିବାକୁ। ସିଏ ପୁରା ବର୍ଡ଼ରରେ ରୁହନ୍ତି ଆଉ ଝିଅ ବି ତାଙ୍କଠୁ ଦୂରରେ ରୁହେ। ବିଫୋର୍ ମାନେ ଏବେ ମାସେ ପୂର୍ବରୁ ମୋତେ ସୁଯୋଗ ମିଳିଥିଲା ତାଙ୍କ ପାଖକୁ ଯିବାକୁ। ସେ ଯେଉଁଠି ଏବେ କାମ ମାନେ ଅଛନ୍ତି ଡ୍ୟୁଟିରେ।
କୋଉଠି ଅଛନ୍ତି ସାର୍?
ମଣିପୁରରେ ଅଛନ୍ତି। ଆଜ୍ଞା।
ମଣିପୁରରେ ଅଛନ୍ତି, ଓକେ।
ତ ମଣିପୁରରେ ତ ଏମିତି ବି ବହୁତ ଦଙ୍ଗା ଚାଲିଥିଲା। ଯାହା ତ ମାନେ 6 ବର୍ଷ ଭିତରେ ତ ଯାହା କଷ୍ଟ ଯାଇଛି, କିନ୍ତୁ ଦଙ୍ଗା ଟାଇମ୍ରେ କଷ୍ଟଟା ଆହୁରି ମାନେ ବଢ଼ିଗଲା। ତ ଫୋନ୍ ବି ଲାଗେନି ଆଉ ଛୁଟି ବି ବହୁତ କମ୍ ଆସନ୍ତି। ତାପରେ ଏତେ ସବୁ କଷ୍ଟ ପରେ ଗୋଟେ ଖୁସିର ମୁହୂର୍ତ୍ତ ଆସିଥିଲା ମାସେ ପୂର୍ବରୁ। ତ ମୁଁ ସାର୍ ଆସିଥିଲେ ଘରକୁ, ସାର୍ଙ୍କ ସାଙ୍ଗରେ ଆମେ ମା ଝିଅ ଯାଇଥିଲୁ ମଣିପୁର। 3 ବର୍ଷ ରହିବୁ ବୋଲି ପ୍ରିପେୟାର କରିକି ପୁରା ଯାଇଥିଲୁ। ସବୁ ମାନେ ଏକ୍ସପେନ୍ସିଭ୍ ବି ବହୁତ ହେଇଥିଲା। ଯାଇକି ପହଞ୍ଚିଲୁ। ପହଞ୍ଚିବା ଗୋଟେ ଦିନ ପରେ ନ୍ୟୁଜ୍ ଆସିଲା ଯେ ମାନେ ଡ୍ରୋନ୍ ଫାୟାର ହେଲା, ସେଇଠି ଉପରୁ ଡ୍ରୋନ୍ରେ ଫାୟାର ହେଲା। ତାପରେ ସବୁ ପୁଣି ବନ୍ଦ ହେଇଗଲା। ଧୀରେ ଧୀରେ ନେଟ୍ ବି ବନ୍ଦ ହେଲା, ପନିପରିବା ବନ୍ଦ ହେଲା। ତାପରେ ଆଙ୍କୁ ଡାକ ଆସିଲା ଯେ ଏବେ ତମେ ଡ୍ୟୁଟିରେ ଯିବ। ତ ଇଏ କହିଲେ ତମେ ଏଇଠି ରହିବାଟା ସେଫ୍ ହେବନି, ତ ତମେ ମା ଝିଅ କାମ କର, ତମେ ଘରକୁ ପଳାଅ। ତ ସେଇ ସିଚୁଏସନ୍ରେ ଆମକୁ ତାଙ୍କ ଗାଡ଼ି ଆଣିକି ଏୟାରପୋର୍ଟରେ ଛାଡ଼ିଦେଲା। ମା ଝିଅ 2ଟା ବ୍ୟାଗ୍ ସାଙ୍ଗରେ ମୋ ଝିଅକୁ ନେଇକି ମାନେ ଏୟାରପୋର୍ଟରେ ମୋ ଆଖିରୁ ଲୁହ ଶୁଖୁନଥିଲା ଯେ ମୁଁ ଗୋଟେ କେତେ କଷ୍ଟ କରି କେତେ ମନ କରିକି ମୁଁ ଆସିଥିଲି ରହିବି ବୋଲି, କିନ୍ତୁ ଭଗବାନ ଏମିତି ବି ଲାଷ୍ଟରେ କଲେ ଯେ ପୁଣି ମୋତେ ଏଇଠୁ ଯିବାକୁ ପଡ଼ୁଛି, ପୁଣି ଏକା। ଯେଉଁ ଖୁସିରେ ଆସିଥିଲୁ ଆମେ ସାଙ୍ଗ ହେଇକି, ପୁଣି ଏମିତି ସିଚୁଏସନ୍ ହେଇଗଲା ଯେ ଆମେ ପୁଣି ଯିବାକୁ। 10 ଦିନ ପରେ, ମାତ୍ର 10 ଦିନ ପରେ ମା ଝିଅ ଆସିଲୁ। ମୁଁ ଏୟାରପୋର୍ଟରେ ଏତେ କାନ୍ଦୁଥିଲି, ଆଉ ଗୋଟେ ସାଙ୍ଗରେ ଆଉ ଜଣେ ମାନେ ଭାଇ ଜଣେ ମୋ ପଛରେ ଥିଲେ, ସିଏ ବି ସେ ଡିଫେନ୍ସରେ ଥିଲେ। ସେ ଦେଖିଲେ ଯେ ମୁଁ ବହୁତ ମାନେ କାନ୍ଦୁଛି, ଝିଅ ବି ଏପଟ ସେପଟ, ତ ସିଏ ମୋତେ ହେଲ୍ପ କରି କରି ଆଣିକି କୋଲକାତା ଯାଇ ପହଞ୍ଚେଇଲେ। କୋଲକାତାରୁ ଆମେ ମୋ ଦିଅର ଯାଇଥିଲେ, ସେ ନେଇକି ଆସିଲେ। ତ ଏଇଟା ମୋ ପାଇଁ ବହୁତ ବଡ଼ ଗୋଟେ କଷ୍ଟ, କାହିଁକିନା ମୁଁ ଯେଉଁ ଆଶାରେ ଇଏ କରିଥିଲି ସବୁ କିଛି, ମାନେ ଆଶାଟା ସବୁବେଳେ ଆଶା ହେଇକି ହିଁ ରହିଯାଉଛି।
ଆପଣଙ୍କ ହଜବେଣ୍ଡକୁ ତ ମୁଁ ସତ ସତ ନମନ କରୁଛି, ତା ସହିତ ଆପଣଙ୍କୁ ମଧ୍ୟ ମୁଁ ନମନ।
Thank you.
କାହିଁକି ନା ମା, ଗୋଟେ ଫୌଜି, ଗୋଟେ ଦେଶଭକ୍ତର ସ୍ତ୍ରୀମାନଙ୍କର ଭୂମିକା ଯିଏ ଅଙ୍ଗେ ନିଭେଇଥିବ କେବଳ ସେ ବୁଝିପାରିବ। ସତରେ ବହୁତ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ମାନେ ଯେ ଏତେ କଷ୍ଟ ପରେ ବି, ଏତେ ଘଟଣା ପରେ ବି ତମେ ଆଜି ଆସିପାରିଛ ମଗୁଶୁର ରାଣୀରେ, ସେଥିପାଇଁ ବହୁତ ବହୁତ ସ୍ୱାଗତ ଜଣାଉଛି, ବହୁତ ସାଧୁବାଦ ଦଉଛି।
ଧନ୍ୟବାଦ।
ମ୍ୟାଡାମ, ଏବେ ସାର୍ ଫୋନ କରୁଛନ୍ତି।
ଏବେ ମାନେ ଯାହା ହଉ ଭଗବାନଙ୍କ ଦ୍ୱାରା ବି କଲ୍ ଆସୁଛି, ଭିଡ଼ିଓ କଲ୍ ବି ହେଉଛି। ସେଇଟା ତ ନଥିଲା ବିଫୋର୍ 6 ମନ୍ଥ ଆଗରୁ, ସେଇଟା ବି ନଥିଲା। ଏବେ କିନ୍ତୁ ସେଇଟା ଟିକେ ପସିବୁଲ୍ ହେଇଛି।
ଆଜି ଆସିଛନ୍ତି, ସାର୍ କ'ଣ କହିଲେ?
ସାର୍ କହିଲେ ଯା, ମାନେ ତୁ ତ ଘରେ ବସିକି ତୋତେ ବି ଭଲ ଲାଗୁନଥିବ, ଯା।
ସାର୍ଙ୍କ ଭଳି ଅଫିସରଙ୍କ ପାଇଁ ଯେତେ ପ୍ରଶଂସାର ଶବ୍ଦ ଆମେ ବ୍ୟବହାର କଲେ ମଧ୍ୟ ଆମେ ତାଙ୍କ ଆଗରେ ଅବଭିୟସଲି ବହୁତ ଛୋଟ, କାରଣ ସେମାନେ ଯାହା କରୁଛନ୍ତି ଆମେ କେବେ କରିନୁ କି କେବେ କରିପାରିବୁନି। ଆପଣମାନଙ୍କ ଯୋଡ଼ି ସବୁବେଳେ ଏମିତି ସଲାମତ ଥାଉ, ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ଏମିତି ଥାଉ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ବସିଯାଆନ୍ତୁ। Thank you. Smriti madam ଆସନ୍ତୁ, ଖେଳିବା। ଓକେ ଓକେ, ପ୍ରଥମ ଶବ୍ଦ ସାଇକେଲ। ସାଇକେଲ।
ସାଇକେଲ।
ହଁ, କରେକ୍ଟ। ଦିଅର। ଦିଅର। ଦିଅର।
ଷ୍ଟିକର।
ନା ମ, କୋଉଠି ମାରିବି? ଦିଅର।
ତିର୍ତ୍ତୋଲ।
କେତେ ପରିଶ୍ରମ କରୁଛି ମୁଁ। ଦିଅର।
କୀର୍ତ୍ତନ।
ନା, ନର୍ତ୍ତକୀ। କେତେ ପରିଶ୍ରମ କରୁଛି ମ୍ୟାଡାମ, କଣ ବୁଝିପାରୁନାହାନ୍ତି? ମୁଁ ବୁଝିପାରୁନି। ଦିଅର।
ଦିନ।
ଇଏ ବି ମୋ ସହିତ ଖେଳୁଛନ୍ତି ନା। ଆଉ ଥରେ ଲାଷ୍ଟ। ଦିଅର, ଦିଅର।
ତିଅଣ।
ହଁ,
ତିଅଣ, ତିଅଣ।
ଟିକେ ଆଶା ଥିଲା ଆମ ମନରେ, ଟିକେ ଆଶା ହେଲା ନା ଏଇଟା କହିଦେଲେ। ଆଉ ଗୋଟେ ଲାଷ୍ଟ ଚାନ୍ସ। ଦିଅର।
ଦିଅର।
କଣ?
ଦିଅର, ଦିଅର।
ଓ, ଏତେ ଗୁଡ଼ାଏ ଶବ୍ଦ, ମୁଁ ନୂଆ ଶବ୍ଦ ଗୁଡ଼ିକ ରଖିଲି। ନେକ୍ସଟ ଟାଇମ୍ ମୁଁ ଏଇ କାଲଠାର ଖେଳରେ ସେଇ ଶବ୍ଦ ଗୁଡ଼ାକ ୟୁଜ୍ କରିବି। ତିଅଣ। ଧନ୍ୟବାଦ ମ୍ୟାଡାମ, ବଢ଼ିଆ ଖେଳିଲେ, thank you. Subhashree madam, ପଳେଇ ଆସନ୍ତୁ, ଖେଳିବା। ବାସ୍ ବାସ୍, ରେଡି ରେଡି ତ? ପ୍ରଥମ ଶବ୍ଦ ସାଗର ଦୁଲଣୀ।
ସାଗର ଦୁର୍ଲଣୀ।
କରେକ୍ଟ। ଦ୍ୱିତୀୟ ଶବ୍ଦ ସୁଦଶା ବ୍ରତ।
ଆଉ ଥରେ କୁହନ୍ତୁ।
ସୁଦଶା ବ୍ରତ।
ସୁଜି।
ସୁଦଶା ବ୍ରତ।
ସୁଦଶା ବ୍ରତ। ଠିକ କହିଲି ନା ଭୁଲ କହିଲି?
ପରଫେକ୍ଟ ମ୍ୟାଡାମ, ଗୀତ ଏତେ ଭଲ୍ୟୁମରେ ଆପଣ ପୁରା ପରଫେକ୍ଟ କହିଛନ୍ତି। କେମିତି କହିଲେ ମ୍ୟାଡାମ?
ମୋ ସ୍ୱାମୀଙ୍କର ସ୍ଲୋ ଶବ୍ଦ ତ, ତାଙ୍କ ପାଟିକି ଅନେଇକି ମୁଁ କହିବେ। ସେଇଟା ମୁଁ ତାଙ୍କଠୁ ହିଁ ଶିଖିଛି। ସେ ଯାହା କହିବେ ନା, ପୁରା ଧୀରେ ଧୀରେ ହିଁ କହିବେ।
ଅପା, ତାଙ୍କ ସ୍ୱାମୀ ଅଛନ୍ତି।
କାହାନ୍ତି
ସ୍ୱାମୀ କିଏ ଦେଖେଇଲ?
ସେଠି ବସିଛନ୍ତି।
ହାତ ଟେକିଲେ ଟିକେ କୁହନ୍ତୁ, ଆପଣ ହିଁ ଫାଇନାଲି କୁହନ୍ତୁ ଯେ ଏଇ ଯୋଉ ଗେମ୍ଟି ବର୍ତ୍ତମାନ ସେ ଜିତିଲେ, ସେ କହୁଛନ୍ତି ସ୍ୱାମୀ ସ୍ଲୋ କୁହନ୍ତି ବୋଲି ମୁଁ ଏଇ ଗେମ୍ଟି ଜିତିଗଲି।
ଆପଣଙ୍କୁ ମୋ ଶରୀରରୁ ଲାଗୁଛି କି ମୁଁ ସ୍ଲୋ କହୁଥିବି ବୋଲି?
ପଏଣ୍ଟ, ଇଏ ବି ଗୋଟେ କଥା।
ଆଚ୍ଛା,
ସାର୍, ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି। ମ୍ୟାଡାମଙ୍କର ତିନୋଟି ଭଲ ଗୁଣ କହିଲେ।
ସେ ପ୍ରଥମେ ମୋତେ ଠାକୁରଙ୍କ ପାଖକୁ ବେଶୀ ଅନୁପ୍ରାଣିତ କରେ ଯେ ତମେ ଭଗବାନଙ୍କ ପାଖକୁ ଯାଅ ଆଉ ଭାଗବତ ପଢ଼, ସେଇଟା ହେଉଛି ତାର ଗୋଟେ ଭଲ ଗୁଣ। ଆଉ ଗୋଟେ ଗୁଣ ହେଲା ମୁଁ ସବୁବେଳେ ଟିକେ କୀର୍ତ୍ତନ ପ୍ରିୟ, ତ ତେଣୁକରି ମୁଁ ଟିକେ ସବୁବେଳେ ପଳେଇଯାଏ ମୃଦଙ୍ଗ ବଜେଇବାକୁ, କେତେବେଳେ କେତେବେଳେ ପଳେଇଯାଏ।
ଆଚ୍ଛା,
ତ ଆସିବା ସବୁବେଳେ ରାତିରେ ଲେଟ୍ ହୁଏ କୀର୍ତ୍ତନ କରିକିରି।
ଆଜ୍ଞା,
କେତେବେଳେ ବି ଆଜି ପର୍ଯ୍ୟନ୍ତ ସେ କିଛି କହିନି ମୋତେ ଯେ କାହିଁକି 12ଟା ହେଲା, 1 ହେଲା, 2ଟା ହେଲା, କେତେବେଳେ କହିନି। ଆସି ଦୁଆର ଖୋଲିଲା ବେଳେ ସବୁବେଳେ ସ୍ତ୍ରୀ ବାଲେ ରାଗି ଯାଆନ୍ତି, କାହିଁ ଏତେ ରାତି ହେଲା ଶୁଆଇ ଦଉନ, କିନ୍ତୁ ସିଏ କେତେବେଳେ ମୋତେ ଆଜି ପର୍ଯ୍ୟନ୍ତ କିଛି ଅପୋଜ କରିନି ଆଜି ପର୍ଯ୍ୟନ୍ତ। ଆଉ ତୃତୀୟ ଗୁଣ ହେଲା ସିଏ ଭଲ ରୋଷେଇବାସ କରେ।
ଆଚ୍ଛା,
ଆଉ ସାଧା ତ, କାହିଁକିନା ଆମେ ବିନା ପିଆଜ ରସୁଣ ଖାଉ, ଆମିଷ ଖାଉ ସବୁବେଳେ, 12 ମାସ ସବୁବେଳେ।
ଭଲ ରୋଷେଇ ସବୁବେଳେ, 12 ମାସ ସବୁଦିନ ଆପଣ ବିନା ପିଆଜ ରସୁଣ।
ତ ଯେହେତୁ ଆମେ ଗୌଡ଼ୀୟ ବୈଷ୍ଣବ, ତେଣୁକରି ସେ ସବୁବେଳେ ସାଧାରେ କରେ, ଭଲ କରେ ମୋତେ।
ହଉ, ଏଥର ସରିଲା। ଗୋଟେ ଖରାପ ଗୁଣ।
ସାହସ ଅଛି।
ନାଇଁ, କହିବେ କହିବେ ସାର୍, କହିବେ। ଯୋଉଟା ଚାହାନ୍ତି ମୋ ସ୍ତ୍ରୀର ସବୁତକ ତ ଭଲ ଗୁଣ, ଏଇ ଗୋଟେ ଖରାପ ଗୁଣ ବଦଳି ଯାଆନ୍ତା କି?
ହଁ, ଏଇଠି କହିଦିଅନ୍ତୁ, ତାପରେ ଘରେ ଯାଇକି ବୁଝା ହବ ଆଉ।
ତାପରେ ମନ କାଳେ ଦୁଃଖ କରିବେ, ଆଗ ମୁଁ ଟିକେ ଅନେଇ ଦିଏ, ତାପରେ କହିବି।
ଆଚ୍ଛା, ଏନର୍ଜି ନେବେ?
ଅନାନ୍ତୁ, ହଁ ଅନାନ୍ତୁ,
ହଁ।
ଗୋଟେ ଗୁଣ ହେଲା କ'ଣ ନା, ଯେତେବେଳେ ସିଏ ତ ଦେଖେ ମୁଁ କେତେବେଳେ ରାଗେନି, ଯେତେବେଳେ ମଧ୍ୟ ରାଗିଯାଏ ଟିକେ ନା କି କୌଣସି କଥାରେ ଯଦି ଟିକେ ରାଗିଯାଏ, ଏ ପିଲା ଟିକେ ଦୁଷ୍ଟ ହେଲା, କାହିଁକି ତା ଝିଅ ଦୁଷ୍ଟ ହେଲା ବୋଲି ଯଦି ଟିକେ ରାଗିଯାଏ, ସେ ସାଙ୍ଗେ ସାଙ୍ଗେ କ'ଣ ନା ମୁହଁ ଟିକେ ଫୁଲେଇକିରି ବସିବ। ମୁଁ କିନ୍ତୁ ଆଧ୍ୟାତ୍ମିକବାଦୀ ଯେହେତୁ, ମୁଁ କହେ କେତେବେଳେ ରାଗିବୁନୁ, ଯୋଉଟା ମୁଁ କହୁଛି ସେଇଟାକୁ ସବୁବେଳେ ହ୍ୟାଣ୍ଡେଲ କରିକି ନବୁ।
କେମିତି ମୁହଁ କରନ୍ତି ରାଗିଗଲେ ସାର୍?
ରାଗିଗଲା ମାନେ ତ ସେ ମୁହଁ ପୁରା କରିକି ବସିବ ଆଉ, ଯେମିତି ଆଉ ଗୋଟେ ଜାଗାରେ ବସିବ ଟୋଟାଲି, ଆଉ କିଛି ଆକ୍ଟିଭ ହବନି ସିଏ, ଆଉ ଇନଆକ୍ଟିଭ ହେଇଯାଏ।
ଆଚ୍ଛା ଆଚ୍ଛା, ମାନେ ମୋସନଲେସ୍ ଟୋଟାଲ। ଆଉ ମୋସନଲେସ୍, ରିଆକ୍ସନଲେସ୍, ଆକ୍ସନଲେସ୍, ସବୁ ଲେସ୍।
ହଁ, ପୁରା ମୋସନଲେସ୍। ଆଜ୍ଞା,
କେମିତି ମୁହଁ କରନ୍ତି ଆପଣ
ଟିକେ ରାଗିଯାଏ ଆଉ ତାଙ୍କ ଉପରେ।
ରାଗିଯାଆନ୍ତି?
ଆଜ୍ଞା।
ସାର୍ କିନ୍ତୁ ବହୁତ ହୃଦୟ ଖୋଲା ମଣିଷ, ଆଉ ଆପଣଙ୍କୁ ଯେ ବହୁତ ଭଲ ପାଆନ୍ତି ସାର୍ଙ୍କ କଥାବାର୍ତ୍ତାରୁ ପୁରାପୁରି ସ୍ପଷ୍ଟ ଭାବେ ଜଣାପଡ଼ୁଛି। ସବୁବେଳେ ଏମିତି ଖୁସିରେ ଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍ ଆସିଥିବାରୁ, ଆଉ ଏତେ ସୁନ୍ଦର ଗୃହିଣୀଙ୍କୁ ଆମ ପାଖକୁ ଆଣିକି ଆମ ଦର୍ଶକଙ୍କୁ ଭେଟି ଦେଇଥିବାରୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଆଜିର ଆମର ଶେଷ ଏବଂ ଫାଇନାଲ ରାଉଣ୍ଡକୁ ଖେଳିବା, ଯାହାପରେ ଆମକୁ ମିଳିଯିବେ ଆମର 3 ଜଣ ଉତ୍ତୀର୍ଣ୍ଣ ହେଉଥିବା ଶ୍ରେଷ୍ଠ ଗୃହିଣୀ। ରାଉଣ୍ଡଟିର ନାଁ ହେଉଛି କହିବୁ ଯଦି ଚଟାପଟ, ନହେଲେ ନାହିଁ ଏଠୁ କଟ୍, ମାନେ ଆମର ରାପିଡ ଫାୟାର ରାଉଣ୍ଡ। ଡାକିବାକୁ ଚାହିଁବି ଆମର 6 ଜଣ ଗୃହିଣୀ ମଞ୍ଚ ଉପରକୁ ପଳାଇ ଆସନ୍ତୁ।
6 ଜଣ ଗୃହିଣୀ ଆମର ମଞ୍ଚ ଉପରେ। ସମୟ ରାପିଡ ଫାୟାର। ଜଣକୁ ଦୁଇ ଦୁଇଟି ପ୍ରଶ୍ନ ପଚରାଯିବ। 10 ସେକେଣ୍ଡର ସମୟ ପ୍ରତିଟି ପ୍ରଶ୍ନ ପାଇଁ ମିଳିବ। ଉତ୍ତର ଦେବେ। ଅଲ୍ the best ସମସ୍ତଙ୍କୁ। ପ୍ରଥମେ ଅନୁରୋଧ କରିବି ଶୁଭସ୍ମିତା ମ୍ୟାଡମଙ୍କ ପାଇଁ ପ୍ରଶ୍ନ ପଚାରିବେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର କେତେ ଦିନ ପାଇଁ ଲକ୍ଷ୍ମୀ ଛଡ଼ା ହେଇ ରହିଥିଲେ?
12 ବର୍ଷ।
Time starts now.
12 ବର୍ଷ।
ବହୁତ ବହୁତ ବଢ଼ିଆ ଆନ୍ସର ଦେଇଛ।
ମାର୍ଗଶିର ମାସ ପରେ କେଉଁ ଓଡ଼ିଆ ମାସ ଆସେ?
ପୌଷ।
ଟାଇମ୍ ଷ୍ଟାର୍ଟସ୍।
ଆରେ ବା, ମାନେ ମୁଖସ୍ଥ ସବୁ ନା? ଆଚ୍ଛା, ସବୁତିକ ମାସ ନାଁ କହିପାରିବ?
ଆଜ୍ଞା।
କହିଲ।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ଆରେ ବା, ବହୁତ ବଢ଼ିଆ, ଭେରି ଗୁଡ୍।
ନେକ୍ସଟଲି ଅପୂର୍ବ ମ୍ୟାଡମଙ୍କ ପାଇଁ।
ଲକ୍ଷ୍ମୀ ପୁରାଣ ପ୍ରଥମେ କେଉଁ ଭାଷାରେ ରଚନା କରାଯାଇଥିଲା?
ଓଡ଼ିଆ ଭାଷାରେ।
ନା, ସିଓର? କୋଉ ଭାଷା?
ଓଡ଼ିଆ ଭାଷାରେ ବଳରାମ ଦାସ।
ଆଉ କୋଉ ଭାଷା?
ଆଉ ସଂସ୍କୃତ।
Time up.
ମୁଁ ଜାଣିକି ମିଛରେ ପଚାରୁଥିଲି ସଂସ୍କୃତ, ଓଡ଼ିଆ ଭାଷାରେ।
ଓଡ଼ିଆ ଭାଷାରେ ବଳରାମ ଦାସ ହିଁ କରିଥିଲେ।
ହଁ, ଠିକ।
ମୁଁ ନାଇଁ ପଚାରିଲେ ନା ଆଉ କୋଉ ଭାଷା ବୋଲି, ମୁଁ କହିଲି ଆଉ କୋଉ ଭାଷା ମାନେ ସଂସ୍କୃତରେ ଯଦି ହେଇଥିବ।
ହଁ, ମୁଁ ପଚାରୁଥିଲି କାଳେ ଜାଣିଥିବ ବୋଲି, ତମେ କହିଥାନ୍ତ ନାଇଁ, ଆଉ କୋଉ ଭାଷାରେ ନୁହଁ, କେବଳ ଓଡ଼ିଆ ଭାଷାରେ।
ପୁରୀରେ ମିଳୁଥିବା ପବିତ୍ର ପାନୀୟ ଗୋଟେ ମିଳେ, ତାର ନାମ କ'ଣ?
ଆଜ୍ଞା, ଟଙ୍କ ତୋରାଣୀ।
ଆଜି କ'ଣ ସମସ୍ତେ ଏତେ ବଢ଼ିଆ ବଢ଼ିଆ ଆନ୍ସର ଦଉଛନ୍ତି?
ଅଲମୋଷ୍ଟ ସମସ୍ତେ ପ୍ରିପେୟାର ହେଇକି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ଶୁଭଶ୍ରୀ ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
ପୁରୀ ମନ୍ଦିରର ଉଚ୍ଚତା କେତେ ଫୁଟ?
214 ଫୁଟ। ନା ନା, କ'ଣ କହିଲେ?
ହଁ, ପୁରୀ ମନ୍ଦିରର ଉଚ୍ଚତା କେତେ ଫୁଟ?
214 ଫୁଟ।
ସିଓର? 14 ନା 16?
Time up.
214।
ଏକଦମ ଠିକ।
ମାର୍ଗଶିର ମାସରେ ଲକ୍ଷ୍ମୀ ପୂଜା ହୁଏ, ସମସ୍ତେ ଜାଣନ୍ତି। ମାର୍ଗଶିର ମାସ ଛଡ଼ା ଗୃହିଣୀ ମାନେ ଆଉ କେବେ ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତି କହିଲ?
ମାଘ ମାସ।
ନା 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 ନା, ମୁଁ ଯାଉଛି, ମୁଁ ଆଉ ଖେଳିବିନି ଆଜି, ମୁଁ ଆଉ ଖେଳିବିନି।
ଖେଳିବିନି। ଏଇଠି ମୋ ବୋହୂ ମୋଠୁ ଶିଖିଗଲା। ଆରେ ଭଲ ଉତ୍ତର ଦେଲେ ଖେଳିବୁନି କାହିଁକି? ଆଗକୁ ବଢିବା ପ୍ରେରଣା।
ଆଜ୍ଞା, ବର୍ଣ୍ଣାଳୀ ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
ବର୍ଣ୍ଣାଳୀ, ଆମ ଓଡ଼ିଶା ମାନଚିତ୍ର ଅନୁସାରେ ପୁରୀ ଜିଲ୍ଲାକୁ ଲାଗିକି ଆଉ ତିନୋଟି ଜିଲ୍ଲା କ'ଣ?
ପୁରୀ, ଖୋର୍ଦ୍ଧା, ତାପରେ ଖୋର୍ଦ୍ଧା, ଭୁବନେଶ୍ୱର।
ଜିଲ୍ଲା ମ୍ୟାଡମ।
ଜିଲ୍ଲା।
ଟାଇମ୍ ଅପ୍।
ପୁରୀ ଜିଲ୍ଲା।
ଖୋର୍ଦ୍ଧା, କଟକ, ଜଗତସିଂହପୁର।
ମା ଲକ୍ଷ୍ମୀଙ୍କ ବାହନଙ୍କ ନାମ କ'ଣ?
ପେଚା।
ସ୍ମୃତି ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
ସ୍ମୃତି, ସୁଦଶା ବ୍ରତ ତମେ କରିଛ?
ନାଇଁ, ଆମର ତ କେବେ ହେଇନି, ବାକି ମୋ ବାପ ଘରେ ହିଁ ହୁଏ, ମାନେ ମୋ ମା କରନ୍ତି।
ଆଚ୍ଛା, ମାନେ ଶାଶୁ ଘରେ ହେଇନି, ପଡ଼ିନି ଭଲରେ, ସେଥିପାଇଁ ହେଇନି।
ଆଜ୍ଞା, ନାଇଁ ହେଇନି। ହଁ, ସେଇଟା ସେଥିପାଇଁ ହେଇନି ଆଉ।
ତେବେ ଜାଣିଛ ସୁଦଶା ବ୍ରତରେ କେତେ ଖିଅର ବ୍ରତ ପିନ୍ଧନ୍ତି?
ସେଇଟା 10 ଖିଅ, ସବୁ ତାର 10 ମଣ୍ଡା, 10 ଖିଅ, ସବୁ 10ଟା ହିଁ ହୁଏ। ମାନେ 10 ଗଣ୍ଠିର ନାଁଟା ଅବଶ୍ୟ ମୁଁ ଜାଣିନି, 10ଟା ଗଣ୍ଠି ପଡ଼େ କିନ୍ତୁ ଜାଣିଛି।
କେତେଟା ଗଣ୍ଠି ପଡେ? ଆରେ ବା, ଏ ଏକଦମ ଆଜି କଣ କଥା କଣ?
ଶ୍ୱେତ ଧାନ କହନ୍ତି ନା, ଶ୍ୱେତ ଧାନର ମାନେ କ'ଣ?
ମାନେ ସେଇଟା ଯେହେତୁ ମାଆଙ୍କୁ ମାନେ କଳାଟା ପସନ୍ଦ ନୁହେଁ, ମାନେ ପୁରୁଣା ଧାନ, ଯୋଉଟା ନୂଆ ଧାନ ଥାଏ ସେଇଟାକୁ ଆମେ ଶ୍ୱେତ ଧାନ ବା ଧଳା ହିଁ କୁହାଯାଏ।
ବହୁତ ପ୍ରାଞ୍ଜଳ ଭାବରେ ବୁଝେଇ ବି ଦେଲ ତମେ ଆମକୁ।
ଶୁଭଶ୍ରୀ ମ୍ୟାଡମ କଣ କେମିତି କହୁଛନ୍ତି? ଶୁଭଶ୍ରୀ ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
ଧ୍ରୁବ ତାରା ଆକାଶର କୋଉ ଦିଗରେ ଦେଖାଯାଏ?
ପଶ୍ଚିମ।
ଓହୋ, ଧ୍ରୁବ ତାରା ଆକାଶର କୋଉ ଦିଗରେ ଦେଖାଯାଏ?
ଏବେ ବି ସମୟ ଅଛି।
ଉତ୍ତର।
ହଁ, ଉତ୍ତରଟା ଏକଦମ ଉତ୍ତର ଦେଲ, ଠିକ ଦେଲ।
ଟାଇମ୍ ଅପ୍।
ପୁରୀ ରାଜାଙ୍କୁ କ'ଣ କୁହାଯାଏ?
ଗଜପତି, ଶ୍ରୀ ଶ୍ରୀ ଗୌଡ଼ଦେବ ଗଜପତି।
ହଁ ହଁ, ଆଜି କ'ଣ ଗୋଟେ ହେଇଛି ହେଲା। ପ୍ରେରଣାକୁ ପ୍ରେରଣା ସେ ତମକୁ କିଛି ଗୋଟେ କହିଛନ୍ତି ନା, ଆମେ ଏତିକି ଦିଦି ଆମକୁ ଗୋଟେ ହେଲ୍ପ କର।
ଆଜି କିଛି ଗୋଟେ ହେଇଛି।
ଯେତେ ଯାହା ହେଲେ ବି ମୋ ମାଙ୍କର ମୋର କେବେ ବି ଚାହିଁବୁ ଗିଫ୍ଟ ଗୁଡାକ ଆମ ଘରୁ ଯାଉ ଖାଲି ହଉ ବୋଲି, ଆମେ କେବେ ବି ଚାହିଁବୁନି।
ବଟ୍ this is ମାନେ ଏଇଟା ଗୋଟେ ଇମ୍ପସିବଲ, ସମସ୍ତେ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି।
ସବୁ ପ୍ରଶ୍ନ ବର୍ତ୍ତମାନ ଆମେ।
ଟିକେ ତାଳି ହଉ ଆମ ଗୃହିଣୀ ମାନଙ୍କ ପାଇଁ। ସେ ଗୋଟେ କଣ ସେୟାର କରିବାକୁ ଚାହାନ୍ତି, କୁହନ୍ତୁ ମ୍ୟାଡମ।
ମୁଁ ଛୋଟବେଳୁ ଟିଭି ପରଦାରେ ସବୁ ଜିନିଷ ଦେଖେ, ତ ମୋ ଭିତରେ ସେତିକି ମାନେ ଭିତରେ ସେଇ କୌତୁହଳଟା ଥିଲା ଯେ ଟିଭି ପରଦା ପଛରେ କେମିତି କ'ଣ ହୁଏ। ଆଜି ମୁଁ ସେଇ ଜିନିଷ ସବୁ ଅନୁଭବ କଲି ଯେ ମାନେ ପ୍ରାର୍ଥନା ଟିଭିକୁ ସତରେ ବହୁତ ବହୁତ ଧନ୍ୟବାଦ ଯେ ଆମ ଭଳି ଏଇ ଗୃହିଣୀମାନଙ୍କ ପାଇଁ ଏଇଭଳିଆ ଏତେ ସୁନ୍ଦର ପ୍ଲାଟଫର୍ମ ଆଣିଦେଇଛନ୍ତି। ମୁଁ ଆଜି ଟିଭି ପରଦା ପଛର ସବୁ ଜିନିଷ ଏକ୍ସପିରିଏନ୍ସ କରିପାରିଲି। ଆଉ ସେଇଥିପାଇଁ ବି ସବୁଠୁ ସ୍ପେଶିଆଲ thanks ହେଉଛନ୍ତି ମୋ ହଜବେଣ୍ଡ, ଯିଏକି ମୋତେ ଏଠିକି ନେଇକି ଆସିଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଆରେ ବାह,
ଆକ୍ଚୁଆଲି ସିଏ ବହୁ ଦିନରୁ ଏଇ ଶୋ ଦେଖନ୍ତି ମଗୁଶୁର ରାଣୀ। ତ ମୋ ପାଖେ ତ ଟାଇମ୍ ନଥାଏ, ଅଫିସରୁ ଘର। ତ ସେ ଷ୍ଟାର୍ଟିଂ ଯେତେବେଳେ ହେଇଥିଲା, ସେଇ ଟାଇମ୍ରେ ସେ ମୋତେ କହିଥିଲେ କି ଗୋଟେ ମଗୁଶୁର ରାଣୀ ପ୍ରୋଗ୍ରାମ୍ ହେଉଛି ଆଉ ମୁଁ ଯିବି, ଆଟେଣ୍ଡ କରିବି। ତ ଯାଉ, ବହୁତ ବହୁତ ଧନ୍ୟବାଦ ପ୍ରାର୍ଥନା ଟିଭିକୁ, ଏଇଭଳିଆ ପ୍ଲାଟଫର୍ମ ଏମାନଙ୍କୁ, ଯେତେ ଆମର ଅଛନ୍ତି ମହିଳାମାନଙ୍କୁ ଏଇଭଳିଆ ପ୍ଲାଟଫର୍ମ ଯୋଗାଇ ଦେଇଥିବାରୁ। So thanks to Prarthana TV.
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ହୁଏତ ଯଦି ସପୋର୍ଟ ନ କରିଥାନ୍ତେ, ଆମେ ଏତେ ସୁନ୍ଦର କଣ୍ଟେଷ୍ଟାଣ୍ଟକୁ ହରେଇ ଦେଇଥାନ୍ତୁ ଆମ ଶୋରେ। ବହୁତ ବହୁତ ଧନ୍ୟବାଦ, ଗୋଟେ ଜୋରଦାର ତାଳି ହେଇଯାଉ। ଦର୍ଶକ ବନ୍ଧୁ, ସମୟ ହେଉଛି ବର୍ତ୍ତମାନ ରେଜଲ୍ଟର। ରେଜଲ୍ଟ ଡିସାଇଡ୍ ହେଇଛି ଆମର 6 ଜଣ ଗୃହିଣୀଙ୍କ ସମସ୍ତ ଟାସ୍କ, ସମସ୍ତ ପରଫର୍ମାନ୍ସେସ୍ ଉପରେ। ଜଜେସ୍ ମାନଙ୍କ ମାର୍କିଂ ଅନୁଯାୟୀ ଯେଉଁ 3 ଜଣ ଗୃହିଣୀଙ୍କୁ ଚୟନ କରିଛନ୍ତି ଆମ ଜଜେସ୍ ମାନେ, ସେଇ 3 ଜଣ ଗୃହିଣୀ ହେଲେ ପ୍ରଥମ ନାଁ, ପ୍ରଥମ କଣ୍ଟେଷ୍ଟାଣ୍ଟ ଯାହାଙ୍କୁ ଆମେ ଆଗକୁ ନେଇକି ଯାଉଛୁ, ସେଇ କଣ୍ଟେଷ୍ଟାଣ୍ଟ, ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି ବହୁତ ହି ଡିଜର୍ଭିଂ, ଖାଲି ନାଁଟି ଆଜ୍ଞା କଷ୍ଟିଆ, ଶୁଭଶ୍ରୀ ସୌଭାଗିନୀ ମହାପାତ୍ର। କଂଗ୍ରାଚୁଲେସନ୍ସ ମ୍ୟାଡାମ୍, ଆପଣ ଆମ ସହିତ ଆଗକୁ ଯାଉଛନ୍ତି, ମାନେ ଆସନ୍ତାକାଲି ଆପଣଙ୍କ ସହିତ ଏଇ ମଞ୍ଚରେ ପୁଣି ଭେଟ ହେବ। ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ, ପରବର୍ତ୍ତୀ ଗୃହିଣୀ ଯାହାଙ୍କୁ ଆମେ ଆମ ସହିତ ଆଗକୁ ନେଉଛୁ, ସେଇ ପ୍ରତିଯୋଗୀ ଜଣକ ହେଲେ ବହୁତ ହି ଏଣ୍ଟରଟେନିଂ ଶୁଭଶ୍ରୀ ରାଉତ। କଂଗ୍ରାଚୁଲେସନ୍ସ ମ୍ୟାଡାମ୍, ଆପଣ ଆମ ସହିତ ଆଗକୁ ଯାଉଛନ୍ତି ଆମର ପରବର୍ତ୍ତୀ ଅଧ୍ୟାୟ ପାଇଁ। ତୃତୀୟ ପ୍ରତିଯୋଗୀ ଯିଏକି ଆସନ୍ତାକାଲିର ଅଧ୍ୟାୟରେ ସ୍ଥାନ ପାଉଛନ୍ତି, ଆମର ଏଇ ସପ୍ତାହରେ ପୁଣି ଥରେ କମ୍ପିଟ୍ କରିବେ ଆମର ଗତ ଅଧ୍ୟାୟରୁ ସିଲେକ୍ଟ ହେଇଥିବା 3 ଜଣ ଗୃହିଣୀମାନଙ୍କ ସହିତ, ସେଇ କଣ୍ଟେଷ୍ଟାଣ୍ଟ ଜଣକ ହେଉଛନ୍ତି ଯାଜପୁରରୁ ସ୍ମୃତି ସୁହାନୀ ପଣ୍ଡା। କଂଗ୍ରାଚୁଲେସନ୍ସ ମ୍ୟାଡାମ୍, ଆପଣ ଆମ ସହିତ ଆଗକୁ ଯାଉଛନ୍ତି। ବାକି ଯେଉଁ 3 ଜଣ ଗୃହିଣୀ ଆମ ସହିତ ଆଗକୁ ଯାଇପାରୁନାହାନ୍ତି, ବହୁତ ବହୁତ ଧନ୍ୟବାଦ ଆସିଥିବାରୁ, ଆମ ସହିତ ଜଏନ୍ କଲେ। ଆଶା ରଖିବୁ ଯେ ଆପଣମାନେ ବି ନିହାତି ଆପଣଙ୍କ ମନକୁ ଆଜିର ଅଧ୍ୟାୟଟି ପାଇଥିବ, ଆପଣମାନେ ବି ଏଣ୍ଟରଟେନ୍ ହେଇଥିବେ ଆମ ସହିତ। ବହୁତ ବହୁତ ଧନ୍ୟବାଦ ଅଂଶଗ୍ରହଣ କରିଥିବାରୁ। ଚାହିଁବି ଜଜେସ୍ ମାନେ ପଳେଇ ଆସନ୍ତୁ, ଆମେ ଛୋଟ ଛୋଟ ଭେଟି ରଖିଛୁ ଆପଣମାନଙ୍କ ପାଇଁ, ଆମେ ନିହାତି ଆପଣମାନଙ୍କୁ ଭେଟି ଦେବାକୁ ଚାହିଁବୁ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ।
ପ୍ରଥମେ ଚାହିଁବୁ ଆମେ ଶୁଭସ୍ମିତାଙ୍କୁ ଆମ ଭେଟିଟି ଦବୁ ଶୁଭସ୍ମିତାଙ୍କ ପାଇଁ।
ଆମେ ପରା ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ।
ଏପଟେ ଆମେ ବର୍ଣ୍ଣାଳୀଙ୍କୁ ଏଇଟା ଦବାକୁ ଚାହିଁବୁ ଏବଂ ଏଇଟା ଅପୂର୍ବାଙ୍କ ପାଇଁ।
ଆମ ମଥା ସିନା ଓଢ଼ଣା ତଳରେ, ହେଲେ ସେ ମଥାରେ ସପନ ହଜାରେ।
ବହୁତ ବହୁତ ଧନ୍ୟବାଦ ଅପୂର୍ବା, ଆପଣ ଆସିଲେ, ବହୁତ ଖୁସି ଲାଗିଲା। ଆମର 6 ଜଣ ଗୃହିଣୀଙ୍କୁ ଆମ ତରଫରୁ ଆଉ ଥରେ ଅନେକ ଅନେକ ବଧେଇ ଆମ ସହିତ ଆଜିର ଅଧ୍ୟାୟରେ ଯୋଡ଼ି ହେଇଥିବାରୁ। ବାକି ଯେଉଁ 3 ଜଣ ଆଗକୁ ଯାଉଛନ୍ତି, ଆହୁରି ଅଧିକ ବଧେଇ। ଦେଖା ହବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଆମକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଜି ପାଇଁ ଆଜ୍ଞା ଆମକୁ ଏଠି ବିଦାୟ ଦିଅନ୍ତୁ। ଦେଖା ହବ ପୁଣି ଥରେ ଆମର ଏଇ ମହାମଞ୍ଚରେ ଆମର ଏଇ ଶୋ ସହିତ ମଗୁଶୁର ରାଣୀ।
କିଏ ହବ, କିଏ ହବ ମଗୁଶୁର